ନମସ୍କାର, ଆଜିର ଚର୍ଚ୍ଚାକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ନିକଟରେ 70ତମ ସ୍ୱାଧୀନତା ଦିବସ ପାଳନ କଲେ। ସ୍ୱାଧୀନତା ଦିବସ ଯେତେବେଳେ ଆମେ ପାଳନ କରୁଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଯେତେବେଳେ ତ୍ରିରଙ୍ଗା ଉଡ଼ାଇକିରି ସେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇଥିଲେ ଏବଂ ଜାତିର ସମସ୍ତଙ୍କୁ ଜାତି ଉଦ୍ଦେଶ୍ୟରେ ତାଙ୍କର ଆହ୍ୱାନ ଥିଲା ଯେ ଆମେ ସ୍ୱାଧୀନତାର 70 ବର୍ଷ ପରେ ଆମେ ଯେଉଁଭଳି ପ୍ରଗତି କରିବା କଥା ସେଇଭଳି ପ୍ରଗତି କରିପାରୁନୁ ଏବଂ ଆମକୁ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସ୍ୱପ୍ନ ଥିଲା ଦେଶକୁ ପ୍ରଗତିର ଶିଖରରେ ପହଞ୍ଚାଇବାକୁ ହେଲେ ଆମ ଭିତରେ ଏକତା ରହିବା ଦରକାର, ସଂହତି ରହିବା ଦରକାର, ଜାତିପ୍ରେମ ରହିବା ଦରକାର ଏବଂ ସର୍ବୋପରି ଆମ ଭିତରେ ସ୍ୱାଭିମାନର ଗୋଟେ ଭାବନା ରହିଲେ ଆମେ ଦେଶକୁ ଖୁବ୍ ସୁନ୍ଦର ଭାବରେ ଗଢ଼ିପାରିବା। ଏଠି ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱରରେ ମଧ୍ୟ ପତାକା ଉତ୍ତୋଳନ କରିଥିଲେ। ସେ ବି ଠିକ୍ ସେଇ ଟୋନ୍ରେ କଥା କହିଥିଲେ ଯେ ଓଡ଼ିଶାକୁ ଗଢ଼ିବାକୁ ହେଲେ ଆମକୁ ସମସ୍ତଙ୍କୁ ଏକାଠି ସ୍ୱର ମିଳେଇକିରି ରାଜ୍ୟର ସ୍ୱାର୍ଥ ସୁରକ୍ଷା ପାଇଁ ଆମକୁ ଗୋଟେ ସମ୍ମିଳିତ ସ୍ୱରରେ ଆମର ବିଭିନ୍ନ ପ୍ରସଙ୍ଗକୁ ଉଠାଇବାକୁ ପଡ଼ିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜଣେ ଜଣେ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରୁଥିଲେ, ସେତେବେଳେ ବିଭିନ୍ନ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ହେଉ କିମ୍ବା ଟ୍ୱିଟରରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ଅନେକ ଯେଉଁ ବ୍ୟକ୍ତିମାନେ ସେମାନେ ଗୋଟେ ପ୍ରଶ୍ନ ଉତ୍ଥାପନ କରୁଥିଲେ ଯେ ପ୍ରକୃତରେ ଆମେ ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, ପ୍ରକୃତରେ ଆମ ଦେଶ କ'ଣ ସ୍ୱାଧୀନ ହୋଇଛି କି, ଯେ ସ୍ୱାଧୀନ ଭାବରେ ଆମ ନିଜର ମତ ଆମେ ଅଭିବ୍ୟକ୍ତ କରିପାରୁଛୁ କି? ତ ଯାହା ଉତ୍ତର ଆସୁଥିଲା, ଅନ୍ୟମାନେ ଯେଉଁମାନେ ଥିଲେ ଅପରପକ୍ଷରେ ଥିଲେ, ବହୁତ ଲୋକ ତାର କ୍ରିଟିକାଲ କମେଣ୍ଟସ୍ ଦେଉଥିଲେ ଯେ ଆମେ ପ୍ରକୃତରେ ସ୍ୱାଧୀନ ହେଇନୁ, ଆମେ ଏବେ ବି ପରାଧୀନତାର ଶୃଙ୍ଖଳରେ ବନ୍ଦୀ ଅଛୁ। ଆମର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ଏକ୍ସପ୍ରେସନ୍, ଆମର ସ୍ୱାଧୀନ ଭାବରେ ନିଜର ମତ ରଖିବାର, ନିଜର ମତ ପରିପ୍ରକାଶ କରିବାର ବା ସ୍ୱାଧୀନ ଭାବରେ ଆମର କର୍ତ୍ତବ୍ୟ କରିବାର ଯେଉଁ ଅଧିକାର, ଆମେ ତାକୁ ସାବ୍ୟସ୍ତ କରିପାରୁନୁ। ପ୍ରକୃତରେ ଆମେ ସ୍ୱାଧୀନ ହେଲା ପରେ, ପ୍ରକୃତ ଯେଉଁ ରାଜନୈତିକ ସ୍ୱାଧୀନତା ପାଇଛୁ, ତାପରେ ଆମେ ଯେଉଁ ବ୍ୟକ୍ତିଗତ ଜୀବନରେ ବର୍ତ୍ତମାନ ଆମେ ଯେଉଁ ସ୍ୱାଧୀନ ନୁହେଁ ବୋଲି ଆମେ ବେଳେବେଳେ ଆମ ଭିତରେ ଅଫସୋସ ହେଉଛି, ତାହା ସେଇ ଯେଉଁ ଅଫସୋସ ଭାବନା କେତେ ଆଧାର ଉପରେ ପର୍ଯ୍ୟବେସିତ କି ନା, ସେ ସମ୍ପର୍କରେ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ସଂକୁଚିତ ସ୍ୱାଧୀନତା। ଏ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରିଦେଉଛି। ମୋ ପାଖରେ ବସିଛନ୍ତି ଆପଣଙ୍କର ଚିର ପରିଚିତ ମୁହଁ ଶ୍ରୀରାମ ଦାସ, ଜଣେ ବିଶିଷ୍ଟ ସାହିତ୍ୟିକ, ଗବେଷକ, ପତ୍ରକାର ଏବଂ ତାଙ୍କର ଅନେକ ଆହୁରି ପରିଚୟ ରହିଛି। ଏବଂ ତାଙ୍କ ପାଖରେ ବସିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ମହାନ୍ତି। ସେ ବିଶିଷ୍ଟ ଜଣେ, ତାଙ୍କର ଅନେକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି। ଆପଣ ଶିଳ୍ପନୀତି କୁହନ୍ତୁ, ଅର୍ଥନୀତି କୁହନ୍ତୁ, ସମାଜନୀତି କୁହନ୍ତୁ, ତାଙ୍କର ସବିଶେଷ ଦକ୍ଷତା ରହିଛି। ବିଭିନ୍ନ ସେମିନାର, ୱାର୍କସପ୍ରେ ସେ ବଳିଷ୍ଠ ଭାବରେ ନିଜର ଯୁକ୍ତି ଉପସ୍ଥାପନ କରନ୍ତି। ତାଙ୍କ ପାଖରେ ଅଛନ୍ତି ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ବିଶିଷ୍ଟ ଜଣେ ରାଜନୈତିକ ବିଶେଷଜ୍ଞ ଏବଂ ସେ ବହୁ ଦିନ ଧରି, ଦୀର୍ଘ 40 ବର୍ଷ ଧରି ଅଧ୍ୟାପନା କରି ନିକଟରେ ଅବସର ଗ୍ରହଣ କରିଛନ୍ତି। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କୁ ଯେ ସେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିବି ଯେ ସ୍ୱାଧୀନତା କହିଲେ ଆପଣଙ୍କ ଭାଷାରେ ଆପଣ କ'ଣ ଅନୁଭବ କରିଛନ୍ତି ଯେ ଯେଉଁ ସ୍ୱାଧୀନ ଆମେ ପାଇଥିଲେ, ଯେଉଁଟା ରାଜତନ୍ତ୍ରରୁ ମୁକ୍ତ ହେଇଥିଲେ ବା ବିଦେଶ କବଳ, ବିଦେଶୀ ଶାସନ କବଳରୁ ମୁକ୍ତ ହେଇଥିଲେ, ଗଣତନ୍ତ୍ରକୁ ଆସିଲେ, ବର୍ତ୍ତମାନ ଆମେ ନିଜେ ସ୍ୱାଧୀନ, ଯେଉଁ ସ୍ୱାଧୀନ ଭାବରେ ଆମେ ଯେମିତି ଅନୁଭବ କରିବା କଥା, ଆମେ ପ୍ରକୃତ ସ୍ୱାଧୀନତା ପାଇଛୁ କି?
ସ୍ୱାଧୀନତାର ଅର୍ଥ ହେଉଛି ନିଜେ ନିଜର ଶାସକ ବା ସରକାରକୁ ନିଜ ଇଚ୍ଛା ମୁତାବକ ନିର୍ବାଚିତ କରିବା ବା ବାଛିବା। ଆମେ ଯେଉଁ ରାଜନୈତିକ ସ୍ୱାଧୀନତା 1947 ଅଗଷ୍ଟ 15ରେ ପାଇଲୁ, ତା ପୂର୍ବରୁ କୌଣସି ଭାରତୀୟ ନିଜର ରାଜନୈତିକ ମତ ସର୍ବସାଧାରଣରେ ରଖିପାରୁନଥିଲା। ଖବରକାଗଜ ମାନେ ଯଦି ସରକାରଙ୍କ ବିରୁଦ୍ଧରେ, ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ଲେଖୁଥିଲେ ବା କୌଣସି ସ୍ଥାନରେ ବ୍ରିଟିଶ ସରକାରକୁ କେହି ବିରୋଧ କରୁଥିଲେ, ତାହେଲେ ତାର କଣ୍ଠରୋଧ କରାଯାଉଥିଲା, ତାକୁ କାରାଗାରରେ ନିକ୍ଷେପିତ କରାଯାଉଥିଲା, ତାର କହିବାର ଅଧିକାର ନଥିଲା। ତ ଭାରତବର୍ଷ ସ୍ୱାଧୀନତା ପାଇବା ପରେ ଆମକୁ ଆମର ସମ୍ବିଧାନ ମିଳିଲା। ଆମ ସମ୍ବିଧାନର ପ୍ରତିଶ୍ରୁତି, ସମ୍ବିଧାନ ଅନୁଯାୟୀ ଆମେ ଭାରତବାସୀ, we the people of India, ଭାରତର ସମ୍ବିଧାନ ଅନୁଯାୟୀ ଆମ ଅନୁସାରେ ଆମର ଯେଉଁ ଯେଉଁ ମୌଳିକ ଅଧିକାର ଅଛି, ତାକୁ ଆମେ ନିଜେ ଏକ୍ସରସାଇଜ କରୁ। ଏଠାରେ ଗୋଟିଏ କଥା ସବୁବେଳେ ଉଠେ, ସ୍ୱାଧୀନତା କହିଲେ ଭାରତୀୟ ସମ୍ବିଧାନର 19(1) କ ଧାରାରେ ଥିବା ରାଇଟ୍ ଟୁ ଏକ୍ସପ୍ରେସନ୍ ବା ମୋର ଅଭିବ୍ୟକ୍ତିର ଅଧିକାର। ଅଭିବ୍ୟକ୍ତିର ଅଧିକାର ଅନେକ ସମୟରେ ଏକତରଫା ହେଇଯାଏ। ଭାରତର ପ୍ରତି ବ୍ୟକ୍ତିର ଅଭିବ୍ୟକ୍ତିର ଅଧିକାର ଅଛି। ମୁଁ ଏଠାରେ ଗୋଟାଏ କଥା କହିବି, ଉଦାହରଣ ଦେବି।
ଯେ ଅନେକ ଦିନ ତଳେ ଜଣେ ବିଶିଷ୍ଟ ଚିତ୍ରକାର ଭାରତବର୍ଷର, ବିଶ୍ୱର, ଏମ୍ ଏଫ୍ ହୁସେନ, ସେ ନଗ୍ନ ସରସ୍ୱତୀ, ନଗ୍ନ ଦୁର୍ଗାଙ୍କ ମୂର୍ତ୍ତି ଅଙ୍କନ କରିଥିଲେ।
ଏମ୍ ଏଫ୍ ହୁସେନ।
ତାକୁ କେନ୍ଦ୍ର କରି ଭାରତବର୍ଷ ସାରା ପ୍ରତିକ୍ରିୟା ହେଇଥିଲା। ମୁଁ ଜଣେ ସାମ୍ବାଦିକ ହିସାବରେ ତାଙ୍କୁ ରେଜିଷ୍ଟ୍ରି ଚିଠି ତିନୋଟି ଦେଇଥିଲି ଯେ ଆପଣଙ୍କର ଯେଉଁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ମୁଁ ତାକୁ ସ୍ୱାଗତ କରୁଛି। ଜଣେ ଲୋକର ମୌଳିକ ଅଧିକାର, କବିର, ସାହିତ୍ୟିକର, ଚିତ୍ରକାରର, ଶିଳ୍ପୀର, ସେ ତା ମନ ଭିତରେ ଆସୁଥିବା ସମସ୍ତ କଳ୍ପନାକୁ ରୂପାନ୍ତରିତ କରିପାରେ ଶବ୍ଦରେ, ସଙ୍ଗୀତରେ ବା ଚିତ୍ରରେ। ମୋର ଏଠାରେ ଗୋଟେ ପ୍ରଶ୍ନ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଦେବତା ଏବଂ ଦେବୀମାନଙ୍କର ଯେଉଁ ନଗ୍ନ ଚିତ୍ର ଆଙ୍କିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯଦି ପ୍ରକୃତରେ ଆୟେଶାଙ୍କ ଚିତ୍ର ବା ଖାଦିଜାଙ୍କ ଚିତ୍ର କରିପାରିବେ, ଯଦି ଆପଣ ଆଜୁଜ ମାଜୁଜ, କୋରାନ ବର୍ଣ୍ଣିତ ଦୁଇଟି ଜୀବ, ତାଙ୍କ ସମ୍ପର୍କରେ କରିପାରିବେ, ବା ଦୁଇ କାନ୍ଧରେ ବସିଥିବା ଦୁଇ ପରୀ ଯିଏ ଲେଖୁଛନ୍ତି, ମଣିଷର ପ୍ରତ୍ୟେକ ପୁଣ୍ୟ ଓ ପାପର ବିବରଣୀ ରଖୁଛନ୍ତି, ତାଙ୍କ ଚିତ୍ର ଆଙ୍କିପାରିବେ, ତାହେଲେ ଆପଣ ଜଣେ ସଫଳ ଚିତ୍ରକାର ଏବଂ ବ୍ୟବସ୍ଥା ବିରୋଧୀ ଏବଂ ଧର୍ମ ଭିତରେ ଥିବା ବିଭିନ୍ନ ତର୍କକୁ ଆପଣ ଉପସ୍ଥାପିତ କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସେ ତିନୋଟି ଯାକ ଚିଠିରେ ସେ ଉତ୍ତର ଦେଇନଥିଲେ। ମୋ ବହି ଓଲଟ କଲମରେ ମୁଁ ତାକୁ ଲେଖିଛି। ଏବେ ଯେଉଁ ମୌଳିକ ଅଧିକାର ନେଇକରି ରାଷ୍ଟ୍ର ବିରୋଧରେ ଯିଏ ଯେତେ ପ୍ରଖର ସ୍ୱର ଉଠେଇଲା, ସେତେ ସେ ତାର ମୌଳିକ ଅଧିକାରକୁ ସାବ୍ୟସ୍ତ କଲା। ଏଠି ଜେଏନ୍ୟୁର ଘଟଣା ନିଆଯାଇପାରେ, ନିକଟରେ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟରେ ଘଟିଥିବା ଘଟଣାକୁ ନିଆଯାଇପାରେ ଯେ ସେଠି କିଛି ମୁଷ୍ଟିମେୟ ଛାତ୍ର ଭାରତ ବିରୋଧରେ ସ୍ଲୋଗାନ ଦେବା, ଭାରତର ବିରୋଧୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସପକ୍ଷରେ କହିବା ଏବଂ କାଶ୍ମୀରରେ ଭାରତବର୍ଷ, ଭାରତ ସରକାରଙ୍କର ଯେଉଁ 47 ମସିହାରୁ ଏପର୍ଯ୍ୟନ୍ତ ନୀତି ଅଛି ତାକୁ ବିରୋଧ କରିବା ଏବଂ କାଶ୍ମୀର ଘାଟିରେ ନିଜ ଆଇଏସ୍ଆଇର ପତାକା
ଆପଣ କହିବା କଥା ଯେ ସ୍ୱାଧୀନତା, ଯୋଉ ସ୍ୱାଧୀନ ଅଭିବ୍ୟକ୍ତି ନାଁରେ ଲୋକମାନେ
ସ୍ୱାଧୀନତା ଅଭିବ୍ୟକ୍ତି 19(1) କ ଧାରାର ଅପବ୍ୟବହାର ଠିକ ଅଛି, ପ୍ରତ୍ୟେକ ମଣିଷ ତାର ରାଜନୈତିକ ଦର୍ଶନ, ରାଜନୈତିକ ବିଚାର
ତାର ଅପବ୍ୟବହାର କରୁଛନ୍ତି। ତା ଗୋଟେ ସୀମା ସରହଦ, ଗୋଟେ ସୌଜନ୍ୟତା ବୋଧ ଭିତରେ ରହିବା ଦରକାର। ଆଜ୍ଞା, ତାର ସେଇ ଲକ୍ଷଣ ଭିତରେ ରହିବା। ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆମ ସହିତ
ସେ ଯୋଉ ଆପଣ କହିଲେ, ଛାତ୍ରମାନେ ଖାଲି ନୁହନ୍ତି, ମାନେ ବହୁତ ମଧ୍ୟ ଜ୍ଞାନୀ, ବୁଦ୍ଧି, ମାନେ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ଏଇଟା ଆକ୍ଚୁଆଲି ଦେଶ ପକ୍ଷରେ ଭଲ ନୁହଁ। ଆମେ ସ୍ୱାଧୀନତା ପାଇଲା ବେଳେ କ'ଣ ଚାହୁଁଥିଲୁ, ଆଜି ଏସବୁ ଜିନିଷ ଯେଉଁ ହେଉଛି, ସ୍ୱାଧୀନତା ବା ଦେଶ ବିରୋଧୀ ସ୍ଲୋଗାନ ଗୁଡ଼ିକ ଭଲ ଲାଗୁନାହିଁ।
ଆକ୍ଚୁଆଲି ସେତେବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ସ୍ୱାଧୀନତା ସଂଗ୍ରାମକୁ ଆଗେଇକି ନେଇଥିଲେ, ସେତେବେଳେ ତାଙ୍କର ଭିଜନ କ'ଣ ଥିଲା, ମିଶନ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା, କେମିତିଆ ସେମାନେ ଉତ୍ତର ପୁରୁଷ ସେମାନେ ଆଶା କରୁଥିଲେ ଯେ କିଭଳି ଉତ୍ତର ପୁରୁଷ ଆସିବେ, କିଭଳିଆ ରାଷ୍ଟ୍ର ସେମାନେ ଆଶା କରୁଥିଲେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କର ଯେଉଁ ଥିଲା ଅନ୍ତର୍ଦୃଷ୍ଟି ଦେଲା ଏବଂ ବର୍ତ୍ତମାନ ଯାହା ପ୍ରକୃତରେ ବାସ୍ତବରେ ଆମେ ଯାହା ଦେଖୁଛେ ତା ଭିତରେ କେତେ ଅନ୍ତର ଦେଖୁଛନ୍ତି, କେତେ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ପ୍ରଥମ ସ୍ୱାଧୀନତା ଦିବସ ବେଳ କଥା ମୁଁ କହିଲି। ଛୁଆଟିଏ ହେଇଥିବ, ମନେ ଅଛି କେତେ ସୁନ୍ଦର, କେତେ ଉଲ୍ଲାସ, କେତେ ଉନ୍ମାଦନା, କେତେ ଲୋକ ଆନନ୍ଦିତ ହେଉଥିଲେ। ତାଙ୍କର ଜୀବନ ମାନେ ତାଙ୍କର ଗୋଟେ ଉତ୍ସାହ ଆସିଥିଲା ଯେ ଦେଶ ସ୍ୱାଧୀନ ହେଲା, ବହୁତ କିଛି ଆଗେଇ ଯିବ, ପ୍ରଗତି ହେବ ଆମ ଦେଶର, ଆମେ ନିଜେ ଇଏ କରିବୁ। ଆଉ ଗ୍ରାଜୁଆଲି ଛାତ୍ର ଜୀବନ ପରେ ଆଜି ଅବସର ନେବା ପରେ ମଧ୍ୟ ମୁଁ ଦେଖୁଛି କ୍ରମଶଃ ସେଇ ଯେଉଁ ଜାଗରଣ, ଦେଶପ୍ରେମର ସେଇ ଯେଉଁ ଉତ୍ସାହଟା ଆକ୍ଚୁଆଲି ଟିକେ ଟିକେ କେମିତି କମି ଆସିଲା ଭଳିଆ ଲୋକ ମନେ ମୁଁ ଦେଖୁଛି। କାରଣ ଏଇ ଯେଉଁ କଥା ଶ୍ରୀରାମ ବାବୁ କହିଲେ, ତାର ଗୋଟେ ଇଏ ଗୋଟେ ଉଦାହରଣ ଯେ ସେ ସ୍ପିରିଟ୍ ଯେ ଆମେ ଭାରତର ସନ୍ତାନ, ଆମେ ଦେଶର ନାଗରିକ, ଆମେ ଦେଶ ପାଇଁ କିଛି କରିବା, ଏସବୁ ଇଏ ହେଉଛି, ସେ ଫିଲିଂ ଆଉ ନାହିଁ। ଏଟା କହିଲା ବେଳକୁ ମୋତେ ଗୋଟେ କଥା ଏଠି କହିବାକୁ ହେବ ଯେ କି ଆପଣ ଯେଉଁ କହିଲେ ସେତେବେଳେ କ'ଣ ଆମେ ଚାହୁଁଥିଲୁ, ଆଜି ଆମେ କ'ଣ ପାଇଛୁ, ବାସ୍ତବିକ ଦେଖିଲେ ଏଇ ଗଣତାନ୍ତ୍ରିକ
ସେମାନଙ୍କର, ମୋର ସିଧା ପ୍ରଶ୍ନ ଅଛି, ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ବର୍ତ୍ତମାନ ବାସ୍ତବରେ ରୂପାନ୍ତରିତ ହେଇଛି ତ?
ପ୍ରକୃତରେ ଦେଖିଲେ ବହୁତ ପ୍ରଗତି ଆମେ ହାସଲ କରିଛୁ। ସେତେବେଳେ ଯେଉଁ ଅବସ୍ଥା ଦେଶର ଥିଲା, ଗାଁ ଗଣ୍ଡା ହଉ, ସହରର ହଉ, ବିଜୁଳି ଶକ୍ତି ହଉ, ରାସ୍ତାଘାଟ ହଉ, ଶିକ୍ଷାର ହଉ, ସ୍ୱାସ୍ଥ୍ୟ ସେବାର ହଉ, ବହୁତ କ୍ଷେତ୍ରରେ ଆମର ବହୁତ ପ୍ରଗତି ହେଇଛି।
ଭିତ୍ତିଭୂମି କ୍ଷେତ୍ରରେ
ବହୁତ ଜାଗାରେ ବହୁତ ପ୍ରଗତି। ଏପରିକି ଆମର ବିଜ୍ଞାନ ଓ କାରିଗରୀ ବିଦ୍ୟା ଏବଂ ଏ ଦିଗରେ ଉତ୍କର୍ଷ ଆମେ ଯେଉଁ ଆଚିଭ୍ କରିଛୁ, ସେଇଟା ଆକ୍ଚୁଆଲି ପ୍ରଦର୍ଶନୀୟ ହେଇଛି। ଲୋକେ ଭାରତକୁ ବିଦେଶରେ ମଧ୍ୟ ଜାଣୁଛନ୍ତି।
ଆମର ଏଇ ଯେଉଁ ଭାରତୀୟମାନେ ବାହାରେ ଅଛନ୍ତି, ସେମାନେ ବି ନିଜକୁ ଉତ୍ତମ ଜ୍ଞାନୀ, ବୈଜ୍ଞାନିକ, ଏସବୁ ବିଭିନ୍ନ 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 ଲାଇନରେ, ବିଭିନ୍ନ ପ୍ରଫେସନରେ ସେମାନେ ବହୁତ ନାମ କରିଛନ୍ତି। ଏଇଟା ଆମର ଗର୍ବ କରିବାର କଥା। ଏଗୁଡ଼ିକ ଅବଶ୍ୟ ସବୁ ହେଇପାରିଛି କେବଳ ଆମେ ସ୍ୱାଧୀନତା ପରେ ଆମ ଦେଶରେ ବହୁତ କିଛି ଉନ୍ନତି ହେଇଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଆପଣ ସମସ୍ତେ କହିବେ, ବିଗତ 20 ବର୍ଷ ଧରି ଆମେ ସବୁବେଳେ ଚିନ୍ତା କରି ଆସୁଛୁ, ଆମେ ଏଇ ଯେଉଁ ପ୍ରଗତିଟା ପାଇଛୁ, କ'ଣ ଯେତିକି ପାଇବା କଥା ସେତିକି ପାଇଛୁ ନା କମ୍ ହେଇଛି? ଆପଣ ଯେଉଁ ଆରମ୍ଭ କଲେ ଯେ ପ୍ରଧାନମନ୍ତ୍ରୀ କହିଲେ, ଇଏ କହିଲେ, ପ୍ରକୃତରେ ଦେଖିବାକୁ ଗଲେ ଆମେ ବହୁତ କମ୍ ପାଇଛୁ। କାରଣ ମୁଁ ବି
କାରଣ ଆମ ସାଙ୍ଗରେ ଯେଉଁ ଦେଶ ସବୁ ସ୍ୱାଧୀନ ଆମ ପରେ ପାଇଥିଲେ, ସେମାନେ ଆଜି ବହୁ ଉଚ୍ଚରେ ଅଛନ୍ତି।
ଏ କଥା ମୁଁ ଆଜି କହିବାକୁ ଏଥିପାଇଁ ଚାହୁଁଛି ଯେ ବହୁତ ଦେଶ 10, 15 ବର୍ଷ, 20 ବର୍ଷ ଭିତରେ କି 25 ବର୍ଷ ଭିତରେ ମଧ୍ୟ ଆମେ ଯେତିକି ପାଇଛୁ ସେତିକି ପାଇପାରିଛନ୍ତି। କାରଣ ୟୁରୋପରେ କେତେ ଗୁଡ଼ିଏ ଦେଶ ଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଶ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ତାପରେ ବି ସେମାନେ କରିକି ସେମାନେ ବହୁତ ଶୀଘ୍ର ଉଠି ପାରିଲେ।
ସେମାନଙ୍କର ପୁନର୍ଗଠନ ପ୍ରକ୍ରିୟା
ଅର୍ଥନୀତିରେ ହଉ, ବିଜ୍ଞାନ କାରିଗରୀ ବିଦ୍ୟାରେ ମଧ୍ୟ ହଉ, ସେମାନେ ତ ଏତେ ଉନ୍ନତ ନଥିଲେ, ତଥାପି ସେମାନେ ମଧ୍ୟ ଉଠିପାରିଲେ। ଆମେ କାହିଁକି ଏତେ ଡେରି ହେଲା?
କୁହାଯାଏ ଯେ ସେମାନଙ୍କର ଦେଶପ୍ରେମ, ଜାତି ପ୍ରେମ ଆମଠୁ ଅଧିକ ବୋଲି, ସେଥିପାଇଁ ସେମାନଙ୍କର
ପ୍ରଥମ କେତେ ବର୍ଷ
ଜାତୀୟ ଚରିତ୍ର ଆମଠାରୁ ଉନ୍ନତ ବୋଲି କୁହାଯାଏ।
ଚରିତ୍ର ବୋଲି ମୁଁ କହିବିନି। କାହିଁକି ଆପଣ ଯେଉଁ କହିଲେ ଆମର କନଷ୍ଟିଟ୍ୟୁସନ୍ ହେଲା, ଡେମୋକ୍ରେସି ହେଲା, democracy has proved to be the best system. ଆମେ ନିଜକୁ ଡେମୋକ୍ରେସି ଅଛି ବୋଲି, ଡେମୋକ୍ରେଟିକ୍ କଣ୍ଟ୍ରି, ଲାର୍ଜେଷ୍ଟ ଡେମୋକ୍ରେସି ବୋଲି ଆମେ ଗର୍ବ କରୁଛୁ। ଏଗୁଡ଼ା ସବୁ ଭଲ ଜିନିଷ। କିଏ କହିବେନି ଯେ ଆମର ଚରିତ୍ର ବୋଲି ମୁଁ କହିବିନି। କାରଣ ଆମ ଦେଶରେ ଯଦି ସରକାର ଅଦଳ ବଦଳ ହେଇପାରୁଛି, ଆଜି ଗୋଟେ ପାର୍ଟି ଆସିଛି, ଆଉ ଗୋଟେ ପାର୍ଟି ଆସିଛି, ଜଣକୁ ଆମେ ମନା କରୁଛୁ, ମାନେ ଇଲେକ୍ସନ୍ କରୁନୁ, ତାପରେ ଆଉ କରୁଛୁ, ଏସବୁ ଦେଖେଇ ଦେଉଛୁ ଯେ ଆମର ଆକ୍ଚୁଆଲି ଭିତରେ ଜାଗରଣ ଅଛି ଆମର, କିଛି କରିବା, ଭଲ ଆଚିଭ୍ କରିବା। କିନ୍ତୁ ବାସ୍ତବ କ୍ଷେତ୍ରରେ ସେଟା କାହିଁକି ହେଇପାରୁନି? କାହିଁକି ମୁଁ ଏଇଟା କହିଲି? ଦେଖନ୍ତୁ, ଆମର ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇଛି, କିନ୍ତୁ ଖବରକାଗଜରେ କି ଯେଉଁଠି ବାହାରୁଛି, କେଉଁ ସ୍କୁଲରେ ଭିତ୍ତିଭୂମି ନାହିଁ, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଛାତ୍ର ନାହାନ୍ତି। ଏସବୁ ଶୁଣିଲା ବେଳକୁ ବଡ଼ ଖରାପ ଲାଗୁଛି। 70 ବର୍ଷ ପରେ ମଧ୍ୟ ଆମ ଦେଶରେ
3000 ଉର୍ଦ୍ଧ୍ୱ ସ୍କୁଲରେ ଟିଚର୍ସ ନାହାନ୍ତି ବି, ମାନେ ଗୋଟିଏ ପାଞ୍ଚଟା କ୍ଲାସକୁ ପଢିବା ପାଇଁ ଗୋଟିଏ ଟିଚର, ହସ୍ପିଟାଲ ଥିଲେ ଡକ୍ଟର ନାହାନ୍ତି, ଡକ୍ଟର ଥିଲେ ପାରାମେଡିକ୍ସ ନାହାନ୍ତି, ପାରାମେଡିକ୍ସ ଥିଲେ ମେଡିସିନ।
ହସ୍ପିଟାଲ କହନ୍ତୁ, ମେଡିସିନ ଏସବୁ କାହିଁକି? ମୁଁ ଏଇଠି ମୋର ଗୋଟିଏ ପ୍ରଶ୍ନ ହେଉଛି, ଆମେ ଯେଉଁମାନଙ୍କୁ ସରକାରୀ କାର୍ଯ୍ୟରେ ସୁଶାସନ କରିବା ପାଇଁ ରଖିଲୁ କି ନେତା ଭାବରେ ଯେଉଁମାନଙ୍କୁ ଇଲେକ୍ଟେଡ୍ କଲୁ, ସେମାନେ କ'ଣ ବାସ୍ତବିକ ଏ ଜିନିଷ ପ୍ରତି ଦୃଷ୍ଟି ଦେଉଛନ୍ତି କି? ଯଦି ଦେଉଥାନ୍ତେ ତାହେଲେ ହୁଏତ ଏତିକି ହେଇପାର, ୟାଠୁ ବହୁତ କିଛି ହେଇପାରନ୍ତା। ତେବେ ଆମର କେଉଁଠି ଏଇ ଫିଲିଂଟା ଆସୁଛି, କେଉଁଠି ଆମେ ସମସ୍ତେ ଫେଲ୍ ମାରୁଛୁ କାହିଁକି? ତାର ଦ୍ୱିତୀୟ କାରଣ, ମୁଁ ରିଟାୟାର୍ଡ଼ ହେଲା ପରେ କୌଣସି ଗୋଟେ ଛୋଟିଆ ଅଞ୍ଚଳରେ ଆମର ଭୁବନେଶ୍ୱରରେ ମୁଁ ଉନ୍ନତି କରିବାକୁ ଚେଷ୍ଟା କରୁଛି। ଉନ୍ନତି କରିବାକୁ ଚେଷ୍ଟା କଲାବେଳେ ମୁଁ ଦେଖିଛି, ଯେଉଁ ବିଷୟ ନେଇକି ଯାହା ପାଖକୁ ଯାଆନ୍ତୁ, ବିଏମ୍ସି ଯାଆନ୍ତୁ, ବିଡ଼ିଏ ଯାଆନ୍ତୁ, ଶାସନ ଯାଆନ୍ତୁ, ଶାସକ ଗୋଷ୍ଠୀକି ଯାଆନ୍ତୁ, ପୁଲିସ ପାଖକୁ ଯାଆନ୍ତୁ, କେଉଁଠି ସହଜରେ ଆପଣଙ୍କ ସାହାଯ୍ୟ ମିଳିବ ନାହିଁ। ଆପଣ ଭଲ ଜିନିଷ କରିବାକୁ ଚାହୁଁଛନ୍ତି, ସମସ୍ତେ କହିବେ।
ଆପଣଙ୍କର ଆଉ ଉତ୍ସାହ ଆସିବନି, ଆପଣ ଚୁପଚାପ ଘରେ ରହିଯିବେ, ନାଇଁ ଯେତିକି ହେଲା ସେତିକି। ମୁଁ ଆସିବି ଆପଣଙ୍କ ପାଖକୁ, ସେ ବିଷୟରେ ସବିଶେଷ ଆଲୋଚନା କରିବି। ଆସିବି ଡକ୍ଟର କିଶୋର ସ୍ୱାଇଁଙ୍କ ପାଖକୁ। ଆପଣ କିଭଳି ଦେଖିଛନ୍ତି ସେଦିନର ଭାରତ ଏବଂ ଆଜିର ଭାରତ ଭିତରେ?
ସ୍ୱାଧୀନତା ପରେ ମୋର ଜନ୍ମ, କିନ୍ତୁ ଗୋଟେ ଇତିହାସର ଛାତ୍ର
ଦେଖିଛନ୍ତି ମାନେ ଆପଣ ଅନୁଭବ କରୁଛନ୍ତି, ଇତିହାସରୁ ପଢିଥିବେ, ବାପାଙ୍କ ମାଧ୍ୟମରେ ଆପଣ ଦେଖିଥିବେ, ଆପଣଙ୍କ ବାପାଙ୍କ ଆଖିରେ, ବାପାଙ୍କ ଭାବନାରେ, ଅନୁଭବରେ ଆପଣ ସେଦିନର ଭାରତକୁ ଅନୁଭବ କରୁଛନ୍ତି।
ଇତିହାସର ଛାତ୍ର ହିସାବରେ। ଆମେ ଯଦି ଇତିହାସକୁ ଅନୁଧ୍ୟାନ କରିବା, ପ୍ରାୟ ଐତିହାସିକ ଯୁଗରୁ ଜଣେ ସ୍ୱାଧୀନ ଚେତା ନାଗରିକ ସବୁବେଳେ ସମାଜ, ରାଷ୍ଟ୍ର ବିରୁଦ୍ଧରେ ତାର ଅବାରିତ ସଂଗ୍ରାମ ଜାରି ରଖିଛି ତାର ସ୍ୱାଧୀନତାକୁ ସିକ୍ୟୁର କରିବା ପାଇଁ। ଏବଂ ଯଦି ଆମେ ତାହାର ଇତିହାସକୁ ଯିବା, ଦେଖିବା, 1789ରେ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ ହେଲା, ଭଲଟେୟାର, ମଣ୍ଟେସ୍କ୍ୟୁ, ରୁସୋଙ୍କର ନେତୃତ୍ୱରେ ଯେଉଁ ରିଭଲ୍ୟୁସନ ହେଲା, ଯେଉଁ ଫରାସୀ ବିପ୍ଳବ ହେଲା, ଯେଉଁଟା ଗଣତନ୍ତ୍ର ପାଇଁ ବା ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ ଥିଲା, ବା ଯେଉଁ ବିପ୍ଳବ ହେଲା ଇକ୍ୱାଲିଟି, ସମାନତା, ସ୍ୱତନ୍ତ୍ରତା ଏବଂ ନ୍ୟାୟ ପାଇଁ ଯେଉଁ ଲଢ଼େଇ ହେଲା, ସେ ଲଢ଼େଇର ରେଜଲ୍ଟ କ'ଣ ହେଲା? ସେ ଲଢ଼େଇର ରେଜଲ୍ଟ ହେଲା ଏଇଆ, ଯେଉଁ ରେଜଲ୍ଟ ହେଲା, ଯେଉଁମାନେ ଗଣତନ୍ତ୍ର ପାଇଁ ଲଢ଼ୁଥିଲେ ସେମାନଙ୍କୁ ଗିଲୋଟିନ୍ କରିଦିଆଗଲା। Robespierre, Danton, Mirabeau, they were guillotined. Louis 15, Queen Marie ଆଣ୍ଟୋନେଟକୁ guillotine କରାଗଲା। ତା ସହିତ ଯେଉଁମାନେ ତେଣୁ ଏଇ ଯେଉଁ ଅନୁଭୂତି, ଇତିହାସର ଯେଉଁ ଅନୁଭୂତି, ଏଇଟା ଗାନ୍ଧିଜୀ ହୃଦୟଙ୍ଗମ କରିଥିଲେ ଯେତେବେଳେ ବାଲ ଗଙ୍ଗାଧର ତିଲକ କହିଲେ, "Freedom is my birthright and I will have it."
ସ୍ୱାଧୀନତା ମୋର ଜନ୍ମଗତ ଅଧିକାର, ମୁଁ ଯେକୌଣସି ପ୍ରକାର ଯେନତେନ ପ୍ରକାର ତାକୁ ହାସଲ କରିବି। ସେତେବେଳେ ଗାନ୍ଧିଜୀଙ୍କର ରିପ୍ଲାଏ କ'ଣ ଥିଲା? "First you deserve, then you demand." ତମେ ସ୍ୱାଧୀନତା ପାଇଁ ହକଦାର ବା ସ୍ୱାଧୀନତା ପାଇଁ ଯୋଗ୍ୟ କି ନୁହେଁ। ତେଣୁ ସ୍ୱାଧୀନତା, ଯେଉଁ ବ୍ୟକ୍ତି ସ୍ୱାଧୀନତାର ଅର୍ଥକୁ ଜାଣିନଥିବ, ସ୍ୱାଧୀନତା ଗୋଟେ ହେଉଛି choicest treasure for man, for a man. ମଣିଷ ପାଇଁ ସେଟା ଗୋଟେ ବଡ଼ ମାନେ ପ୍ରେସିୟସ୍ ପଜେସନ୍ ଅଫ୍ ମ୍ୟାନ୍ ବା ବହୁ ମୂଲ୍ୟବାନ ଉପଲବ୍ଧି। ତେଣୁ ତାକୁ ଯଦି ତାର ସେ ସ୍ୱାଧୀନତାର ଅର୍ଥ ସେ ବୁଝିନଥିବ, ତେଣୁ ସ୍ୱାଧୀନତାର ଅପବ୍ୟବହାର କରିବ।
ଠିକ ଅଛି। ତାପରେ ଲୋକ ସ୍ୱାଧୀନତା ବୁଝିଲେ ଏବଂ ସ୍ୱାଧୀନତା ଆସିଲା।
ନାଇଁ, ଆସିଲା।
କିନ୍ତୁ ବର୍ତ୍ତମାନ ଯୋଉ ସ୍ୱାଧୀନତାଟା ଆସିଲା, ସେ ସ୍ୱାଧୀନତାଟା କୁହାଯାଉଛି ବନ୍ଧା ପଡ଼ିଯାଇଛି। ବନ୍ଧା ପଡ଼ିଯାଇଛି କାହା ପାଖରେ? ଯେ ରାଜା ଗଲେ, ମନ୍ତ୍ରୀ ଆସିଲେ, ସେମାନଙ୍କ ମନ୍ତ୍ରୀମାନଙ୍କର ଯୋଉ ପ୍ରିଭିଲେଜ ଅଛି, ଯୋଉ ସ୍ୱତନ୍ତ୍ର ରାଇଟ୍ସ ଦିଆଯାଇଛି, ସିଏ ତାକୁ ଏଭଳି ଉପଯୋଗ କରୁଛନ୍ତି ଯେ ବ୍ୟକ୍ତିମାନଙ୍କର ସ୍ୱାଧୀନତା ବା ସାଧାରଣ ନାଗରିକର ସ୍ୱାଧୀନତା ସେମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ସେ ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଆମର ସ୍ୱାଧୀନତାକୁ ସଂକୁଚିତ କରିଛି। ତାର ଗୋଟେ ଉଦାହରଣ, ରାଜନୈତିକ ବ୍ୟବସ୍ଥା ଦେଖିବି। ଆମର ଯୋଉ ଗଣତନ୍ତ୍ର ହେଉଛି ପାର୍ଟି ସିଷ୍ଟମ ଏବଂ ପ୍ରତ୍ୟେକ ପଲିଟିକାଲ ପାର୍ଟି ତାଙ୍କ ଭିତରେ ଯଦି ଦେଖିବେ, ସେଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଏଠି ହାଇକମାଣ୍ଡ କଲଚର, ହିରୋ ଓରସିପ୍। ତେଣୁ ଜଣେ ରାଙ୍କ ଆଣ୍ଡ ଫାଇଲ୍, ଜଣେ ଦଳୀୟ କର୍ମୀ, ତଳିଆ ଶ୍ରେଣୀ ଦଳୀୟ କର୍ମୀ, ତାର କିଛି ସ୍ୱାଧୀନତା ନାହିଁ। କଟକ ମ୍ୟୁନିସିପାଲିଟିରେ କିଏ ହବ ମେୟର, ତାକୁ କର୍ପୋରେଟର ମାନେ ସ୍ଥିର କରିବେନି, ତାକୁ ଓଡ଼ିଶା ସରକାର ହାଇକମାଣ୍ଡ, ଯିଏ ଦଳର ସୁପ୍ରିମୋ ସେ ସ୍ଥିର କରିବେ।
ଜଣେ ସିନିୟର
କିଏ ହବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ଓଡ଼ିଶାର ଏମଏଲଏ ମାନେ ସ୍ଥିର କରିବେନି, ସେଠି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ସ୍ଥିର କରିବେ। ଏଇ ଯୋଉ ଏଠି ଆମେ କହୁଛେ ରାଜନୈତିକ ସ୍ୱାଧୀନତା କଥା କହୁଛେ, କିନ୍ତୁ ବାସ୍ତବରେ ଲୋକମାନେ ସେଟା ଉପଭୋଗ କରୁଛନ୍ତି ନାହିଁ।
ଜଣେ ଯୋଗ୍ୟ ବ୍ୟକ୍ତି ହେଇପାରିବନି, ଯାହା ପାଖରେ ପଇସା ଅଛି।
ସେମିତି ସମାଜ ବ୍ୟବସ୍ଥାରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କର ଅଭିଭାଷଣରେ କହିଥିଲେ ଯେ ସମାଜରେ ଯେଉଁମାନେ ବା ଦଳିତମାନଙ୍କ ପ୍ରତି ଆକ୍ରମଣ ହେଉଛି, ତା ଉପରେ ପନିଶମେଣ୍ଟ ନାହିଁ। ସବୁ ଜାଗାରେ ଏଇ ମାନେ ଯେଉଁମାନେ ଅଛନ୍ତି ସଂଖ୍ୟାଲଘୁ, ତାଙ୍କୁ ଦିଆହେଉଛି। ସେମିତି ମନ୍ଦିରମାନଙ୍କରେ ବା ଦଳିତମାନଙ୍କୁ ପ୍ରବେଶ ନିଷେଧ। ତେଣୁ ଏ ସମାଜ ବ୍ୟବସ୍ଥାରେ ମଧ୍ୟ ଯେଉଁମାନେ
ସାମାଜିକ ବ୍ୟବସ୍ଥାରେ ଆମେ ଦେଖୁଛେ ଯେତିକି ସ୍ୱାଧୀନତା ପାଇବା କଥା ସେମାନେ ପାଇପାରୁନାହାନ୍ତି, ବାଛ ବିଚାର ଏବେ ବି ରହିଛି।
ସାମାଜିକ, ଅର୍ଥନୈତିକ ଯୋଉ ପିଛଡ଼ା ବର୍ଗ ବା ଦଳିତ ବା ଯୋଉ ନିଷ୍ପେଷିତ, ଯୋଉମାନେ ମାନେ ଉପେକ୍ଷିତ, ସେମାନଙ୍କର ସ୍ୱାଧୀନତା କିଛି ନାହିଁ। ତେଣୁ ଯେଉଁମାନେ ସମାଜପତି, ଯେଉଁମାନେ ରହିଲେ କ୍ଷମତାରେ ରହିଲେ, ସେମାନଙ୍କ କଥା ବୋଲକାର ହେଇକି ରହିବେ ଏବଂ ସେମାନଙ୍କୁ ସବୁବେଳେ ଏସ୍ ମ୍ୟାନ୍ ହେଲେ ତାହେଲେ ଠିକ୍ ଅଛି ସମାଜ। ତେଣୁ ସେମିତି ମୋତେ ଅର୍ଥନୈତିକ ବ୍ୟବସ୍ଥାରେ ଧର ମୁଁ ଜଣେ ଅଧ୍ୟାପକ, ମୁଁ ଚାହିଁଲି ରାଜନୀତିରେ ଭାଗ ନେବି, କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ଯଦି ଆମେ ବାତାବରଣକୁ ଅନୁକରଣ କରିବା ଯେ ଯାହାର ଅର୍ଥବଳ ନାହିଁ, ଯାହା ପଛରେ ଥୋଡ଼ା ବୋକା ଥୋଡ଼ା ଟୋକା ନାହାନ୍ତି, ବାହୁବଳ ନାହିଁ, ସେ ଜିତି ପାରିବ ନାହିଁ।
ବିଲକୁଲ ଠିକ।
ଏବଂ ଅର୍ଥ ଆଜିକାଲି ଯେଉଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ଜଣେ ସ୍ୱାଧୀନ ଧର ଆମର ଜଣେ ମାନେ ବରିଷ୍ଠ ନାଗରିକ, ସେ ଚାହିଁବେ ସ୍ୱାଧୀନ ବା ଜଣେ ଠିଆ ହେବା ପାଇଁ, କିନ୍ତୁ ତାଙ୍କର ଅର୍ଥବଳ ନାହିଁ, ସେ ପାରିବେନି। ବର୍ତ୍ତମାନ ଯେଉଁ କିନ୍ କମ୍ପିଟିସନ, କଟଥ୍ରୋଟ୍ କମ୍ପିଟିସନ ଚାଲିଛି ରାଜନୀତିରେ, ପାରିବେନି। ତେଣୁ ଅର୍ଥବଳ ନଥିଲେ ଜଣେ ଯେଉଁ ରାଜନୀତିକ ସ୍ୱାଧୀନତା
ତେଣୁ ଆମେ ଯୋଉ କହୁଛେ ଯେ ଗୋଟେ ଗଣତନ୍ତ୍ରରେ ଗୋଟେ ବ୍ୟକ୍ତିର ବିକାଶ ପାଇଁ ତାକୁ ଯୋଉ ପରିବେଶଟା ଦରକାର, ସେ ଚାହୁଁଛି ତାର ନେତୃତ୍ୱ ନେବାର କ୍ଷମତା ଅଛି କିନ୍ତୁ ଅର୍ଥ ନାହିଁ, କିମ୍ବା ତାକୁ ବ୍ୟବସ୍ଥା ତାକୁ ତା ପାଇଁ ସେଇ ସୁଯୋଗ ପ୍ରଦାନ କରିପାରୁନି ଯେ ନିଜର ଯୋଉ ବ୍ୟକ୍ତିତ୍ୱର ପରାକାଷ୍ଠା ନେଇକରି ସେ ଉପରକୁ ଉଠି ପାରିବ ବୋଲି।
ସ୍ୱାଧୀନତାର ସଫଳ ରୂପାୟନ ପାଇଁ ଗୋଟେ ଉପଯୁକ୍ତ ପରିବେଶ, ଗୋଟେ ସରାଉଣ୍ଡିଂ, ଗୋଟେ କ୍ଲାଇମେଟ୍, ତାକୁ କିଏ ସୃଷ୍ଟି କରିବ? ସରକାର ସୃଷ୍ଟି କରିବେ ଯେ ଅବାଧରେ ଜଣେ ବ୍ୟକ୍ତି ତାର ମତ ରଖି କରିପାରିବ ଏବଂ ତାର କାର୍ଯ୍ୟ ସେ ସମ୍ପାଦନ କରିପାରିବ ୱିଦାଉଟ୍ ଏନି ଷ୍ଟେଟ୍ ଇଣ୍ଟରଫିୟରେନ୍ସ, ରାଷ୍ଟ୍ର ବା
ଯାହା ସାର୍ କହୁଥିଲେ।
ନାଇଁ, ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ସେତେବେଳର ସ୍ୱାଧୀନତା ପୂର୍ବର ଲୋକମାନଙ୍କର ଯେଉଁ ତ୍ୟାଗର ମନୋଭୂତି ଥିଲା, ସାକ୍ରିଫାଇସ୍, ଆଉ କିଛି ଆଚିଭ୍ କରି ମୁଁ ଦେଶ ପାଇଁ, ଲୋକଙ୍କ ପାଇଁ କିଛି କରିବି, ସେ ମନୋଭୂତି ଆଜି କୌଣସି ଜାଗାରେ ମିଳୁନି, ନା ସରକାରୀ କର୍ମଚାରୀଙ୍କ ପାଖରେ, ନା ନେତାଙ୍କ ପାଖରେ, ନା ଜନସାଧାରଣ ପାଖରେ।
ରାଜନୈତିକ,
କାରଣ ମୋର ଯଦି କିଛି ସୁବିଧା ହେଉଛି, ଅନ୍ୟର ଅସୁବିଧା ହେଉ, ମୁଁ କାହାଠୁ କେମିତି ଆଗେଇ ତାହାଠୁ କାହାଠୁ ଭିଡ଼ି ନେଇ କିଛି ନେଇକରି କିଛି କରିବି, ଏଇଭଳିଆ ମନୋଭାବ ହେବାରୁ ପରସ୍ପର ମଧ୍ୟରେ କମ୍ପିଟିସନ୍ ଗ୍ରାଉଣ୍ଡ ଲେଭେଲରେ, ଆଉ ଉପର ଲେଭେଲରେ କାହାକୁ ନ୍ୟାୟପୂର୍ଣ୍ଣ କାମ କରିବା ବା ଭଲ କାମ କରିବା, ସମୂହ ଉନ୍ନତି ପାଇଁ କାମ କରିବା, ଯେଉଁଟାକି ଦେଶର ଭଲ ହେବ, ସେ ଦିଗରେ ବିଶେଷ କିଛି ଚିନ୍ତା ହେଉନି। ତ୍ୟାଗ, ସାକ୍ରିଫାଇସ୍ ଆଉ ଆଚିଭମେଣ୍ଟ, ମୁଁ କରିକି କିଛି ଦେଖେଇବି, ମୋ ବେଳରେ ମୁଁ ଏମିତି କରିଛି, ଏସବୁ ନାହିଁ। ଖାଲି
ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଯଦି ଆମେ ଦେଖିବା, French Revolution, Russian Revolution, Chinese Revolution, European ଯେଉଁ ରିଭଲ୍ୟୁସନ ହେଲା, ଯେକୌଣସି ୟୁରୋପିଆନ କଣ୍ଟ୍ରିରେ ହେଇଥିଲା, ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆଟମ୍ ବମ୍ ହେଉଛି ସବୁଠୁ ମାରାତ୍ମକ ଅସ୍ତ୍ର ଆବିଷ୍କାର କରାଗଲା। ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟାଏ ବଡ଼ ସଫଳ ଅସ୍ତ୍ରର ପ୍ରୟୋଗ ସେଟା ହେଉଛି ଯେ ଅହିଂସ ଆନ୍ଦୋଳନ କରିବା, ଅନଶନ କରିବା, ଅହିଂସ ଲଢ଼େଇ ମାଧ୍ୟମରେ ନିଜର ଦାବି ହାସଲ କରିବା, ସ୍ୱାଧୀନତା ହାସଲ କରିବା।
ଅହିଂସା।
ତାପରେ ଗାନ୍ଧୀଙ୍କର ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ପ୍ରୟାସ ଏବଂ ଏଇ ଯେଉଁ ପ୍ରୟୋଗ, ଏ ପ୍ରୟୋଗକୁ ସମଗ୍ର ବିଶ୍ୱ ଅନୁକରଣ କଲା। ସେଇ ଲାଗି ସମ୍ଭବତଃ ଗାନ୍ଧୀ କହିଥିଲେ ଯେ କଂଗ୍ରେସକୁ ଭାଙ୍ଗି ଦିଆଯିବ। ଭାରତ 1947 ମସିହାରେ ଅଗଷ୍ଟ 16ରେ ସ୍ୱାଧୀନ ହେଲା, ଭାରତ ଭାଙ୍ଗି ଦିଆଯିବ। କିନ୍ତୁ କ୍ଷମତା କୈନ୍ଦ୍ରିକ ରାଜନୀତି ପାଇଁ ସାମ ଦାମ ଦଣ୍ଡ ଭେଦ, ଯାହା ବନ୍ଧୁ କିଶୋର ସ୍ୱାଇଁ କହୁଥିଲେ ଯେ ଇଣ୍ଟ୍ରା ପାର୍ଟି ଡେମୋକ୍ରେସି କୌଣସି ରାଜନୈତିକ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବିପନ୍ନ।
ନାହିଁ ଆଜି।
ତେଣୁ ଏଠି ଯେଉଁ ହାଇ କମାଣ୍ଡ କଲଚର, ସିଏ ତ ଦଳୀୟ ରାଜନୀତିକୁ କଳୁଷିତ କରୁଛି, ବ୍ୟକ୍ତିବିଶେଷର ଭୂମିକା ମଧ୍ୟ ଏଠି ଅଛି। ଆମେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଦୁଗ୍ଧ ଧବଳ କହିପାରିବା ନାହିଁ। ଭାରତର ନାଗରିକମାନେ ଯେଉଁମାନେ ଭୋଟ ପୂର୍ବଦିନ ଅର୍ଥ ନିଅନ୍ତି ଏବଂ ଅର୍ଥ ନେଇକରି ମତ ବଦଳାନ୍ତି ଏବଂ ଦେଖନ୍ତୁ, ଗୋଟେ ସେକ୍ସନ ରହିଛନ୍ତି ଯେଉଁମାନେ ଇଲାଇଟ୍ ସେକ୍ସନ, ଏଜୁକେଟେଡ ଲୋକ, ସେମାନଙ୍କର ମତ ଭିନ୍ନ। ବସ୍ତି ବାସିନ୍ଦା, ଗ୍ରାମାଞ୍ଚଳର ଲୋକ, ସାଧାରଣ ଲୋକ ଯେଉଁମାନେ ଚାହାନ୍ତି ଯେ ଆମେ କ'ଣ ସ୍ୱାର୍ଥ ପାଇବୁ, ମୋର କ'ଣ ଲାଭ ଅଛି, ଏବଂ ଭୋଟ ପୂର୍ବଦିନ ରାତିରେ ସେମାନଙ୍କ ମୁଣ୍ଡ ବିକ୍ରି କରାଯାଏ।
ସେମାନଙ୍କର
ଆମ ଗଣତନ୍ତ୍ର
ଏମିତି ପରିସ୍ଥିତି ସୃଷ୍ଟି କରାଯାଏ ଯେ ସେମାନଙ୍କ ମତଟାକୁ ଜବରଦସ୍ତି ଗୋଟେ ମୋଡ଼ି ମକଚି ନେଇ
ମତଟାକୁ କ୍ରୟ କରାଯାଏ। ନେଇଯାଏ, କ୍ରୟ କରାଯାଏ। ତେଣୁ ସେଇ ଲାଗି ଭୋରା କମିଶନ ବସିଥିଲା ଯେ ଶାସକ, ପ୍ରଶାସକ, ଗୁଣ୍ଡା ଏବଂ କଳା ଟଙ୍କାର ଅଧିକାରୀ, ବଡ଼ ବଡ଼ କମ୍ପାନୀ ମାନେ, ଏଇ ଯୋଉ ଚାଣ୍ଡାଲ ଚୌକଡ଼ି ଭାରତବର୍ଷର ଗଣତନ୍ତ୍ରକୁ ଆଚ୍ଛନ୍ନ ଓ ଉଚ୍ଛନ୍ନ କରି ରଖିଛନ୍ତି, ତାଙ୍କ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଆମର ଓଡ଼ିଆ ରାଜନୈତିକ ନେତା ରବି ରାୟ ଯେତେବେଳେ ବାଚସ୍ପତି ଥିଲେ ଲୋକସଭାର, ସେତେବେଳେ ଭୋରା କମିଶନ ବସିଥିଲା। ଭୋରା କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇଥିଲେ ମଧ୍ୟ ତାର କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। କାରଣ ଭାରତବର୍ଷ ରାଜନୀତିଟା ସବୁବେଳେ ଗୋଟେ ଦୁର୍ନୀତି, ଅନୀତି ଭିତରେ ପଶି ଆସିଛି। ସାଧାରଣ ଲୋକ ପ୍ରତିବାଦହୀନ। କୌଣସି ଗାଁର ସରପଞ୍ଚକୁ ସେ ଗାଁର ସାଧାରଣ ଲୋକ ପ୍ରତିବାଦ କରିପାରେ ନା, କୌଣସି ଏମଏଲଏକୁ ସେ ଗାଁର ଲୋକ, ସେ ତାକୁ ଭୋଟ ଦେଇଥିବା ଲୋକ ପ୍ରତିବାଦ କରନ୍ତି ନାହିଁ, କୌଣସି ଏମପିକୁ ପ୍ରତିବାଦ କରନ୍ତି ନାହିଁ। ଏବଂ ରାଜନୀତି ଦଳମାନେ ଭୁବନେଶ୍ୱରରେ ଯେତିକି ଶୋ କରୁଛନ୍ତି, ଯେତିକି ଧର୍ମଘଟ କରୁଛନ୍ତି, ଯେତିକି ଏଠି ସମାବେଶ ହେଉଛି, ସେ ସମାବେଶରେ ଜଣେ ସାମ୍ବାଦିକ ଭାବରେ ଅକ୍ଷୟ ଜାଣିଥିବ, ବହୁତ ଥର ବାହାରିଛି ଓଡ଼ିଆ ଖବରକାଗଜରେ, ସାମ୍ବାଦିକମାନେ ଜାଣିଛନ୍ତି, ଫୁଟେଜ ଆସିକି ଦେଖାଯାଇଛି। କ'ଣ ପାଇଁ ତମମାନେ ଆସିଛ ଆମେ ଜାଣିନୁ ବାବୁ, ଆମକୁ ଟଙ୍କା ଦେଲେ, ଆମେ ଖାଇଲୁ, ପିଇଲୁ, ପଳେଇଲୁ। ତ ଯେତେବେଳେ ଲୋକଚେତନା ଇଏ ସ୍ତରରେ ରହିଛି, ସେଠି ଗଣତନ୍ତ୍ରର ସଫଳ ରୂପାୟନ ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ଗଣତନ୍ତ୍ରରେ ଦେଖ, ଗଣତନ୍ତ୍ରର ମୂଳ ପ୍ରିନ୍ସିପଲ ହେଉଛି ମେଜରିଟି, ସଂଖ୍ୟା ଗରିଷ୍ଠ ଭୋଟର ଅଧିକାର ନେଇ ଜଣେ ଲୋକ କ୍ଷମତାରେ ବସିବ। ଯଦି ଆମେ ପ୍ରକୃତ ଗଣିତ ଦେଖିବା ଗଣତନ୍ତ୍ରର, ତାହେଲେ ଯେଉଁ ଭୋଟ ଗୁଡ଼ା ଅନ୍ୟ ଦଳମାନେ ପାଉଛନ୍ତି ତାଙ୍କୁ ମିଶେଇ ଦେବା, ଯେଉଁ ଦଳଟି ଜିତିଛି ସେ ତାଙ୍କ ଅପେକ୍ଷା ଇଏ ଗୋଟେ ଗଣତନ୍ତ୍ରର ଅଦ୍ଭୁତ ଗଣିତ।
କମ ଭୋଟ ପାଇଛି।
ତେଣୁ ଇଏ ଯେ ମେଜରିଟିର ସରକାର ଚାଲିଛି, ଏକଥା ଛାତିରେ ହାତ ରଖି କୌଣସି ଦଳ କହିପାରିବେ ନାହିଁ। ତେଣୁ ରାଜନୀତିରେ ସାମ ଦାମ ଦଣ୍ଡ ଭିତ୍ତି ନୀତି ରହିବ, ଅର୍ଥ ପ୍ରୟୋଗ ରହିବ, ପ୍ରଲୋଭନ ଦେଖାଇବା ରହିବ, କିଛି ବୋକା ଲୋକ ରହିବେ, ଲୋକମାନଙ୍କର ମୁଣ୍ଡ କିଣାବିକା ହେବ। ତା ଭିତରେ ଆମେ ପ୍ରଗତି ଆଶା କରିବା, ତା ଭିତରେ ଆମେ ସ୍ୱାଧୀନତା ଆଶା କରିବା, ତା ଭିତରେ ରାଇଟ୍ ଟୁ ଏକ୍ସପ୍ରେସନ ଆଶା କରିବା, ତା ଭିତରେ ଆଶା କରିବା।
ନିହାତି ନିହାତି ସେଟା ଗୋଟେ ଅଦ୍ଭୁତ ଅଦ୍ଭୁତ ପ୍ରଶ୍ନ।
ଅଦ୍ଭୁତ ପ୍ରଶ୍ନ। ତଥାପି ଆଶାବାଦୀ, ନିରାଶାବାଦୀ ଭାବରେ ଆମେ କହିବା ନାହିଁ। ଭାରତବର୍ଷର ଗଣତନ୍ତ୍ର ବିଶ୍ୱର ସବୁଠୁ ବୃହତ୍ତମ ଗଣତନ୍ତ୍ର। ଗଣତନ୍ତ୍ର ଥିବାରୁ ଆମେ ସରକାର ପରେ ସରକାର ବଦଳାଇବାର ସମର୍ଥ ହେଉଛୁ ଏବଂ ସରକାରର ଡର ରହୁଛି ଯେ ସରକାର ଉପରେ ଗୋଟେ ଆଙ୍କୁଶ ରହିଛି। ସରକାର ଯଦି ହାତୀ ହୁଏ, ତାହେଲେ ଛୋଟିଆ ବସ୍ତିରେ ରହୁଥିବା ଗୋଟେ ମୂଲିଆଟି ହାତରେ ଆଙ୍କୁଶ ରହୁଛି। ତେଣୁ ସରକାରର ଗୋଟେ ଭୟ ବି ରହୁଛି। ଗଣତନ୍ତ୍ରକୁ ବହୁମୁଖୀ ଭାବରେ ପ୍ରୟୋଗାତ୍ମକ କରି ଲୋକମାନଙ୍କ ପାଖରେ ପହଞ୍ଚେଇବା, ଗଣତନ୍ତ୍ର ବୁଝିବା 70 ବର୍ଷରେ ହେଇପାରିଲା ନାହିଁ। ଆମ କଷ୍ଟ ଶୁଣ,
ତ ଆଶା କରିବା ଆଗାମୀ ଦିନରେ ଯେତେବେଳେ ଆଶା କରିବା ଆଗାମୀ ଦିନରେ ଗଣତନ୍ତ୍ରରେ ଏଇ ସବୁ ଯୋଉ ପ୍ରକାର ସବୁ ଅବ୍ୟବସ୍ଥା ଅଛି, ସେ ଆଗାମୀ ଦିନରେ ସେଗୁଡ଼ା ସୁଧୁରିଯିବ ଆମେ ଆଶା କରିବା। ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ।
ଆସିବି ଯାହା ଆପଣ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, କିନ୍ତୁ ତା ପୂର୍ବରୁ ଆସିବି ଡକ୍ଟର ରମେଶ ମହାନ୍ତିଙ୍କ ପାଖକୁ। ଆପଣ ପ୍ରଥମରୁ ଯାହା କହୁଥିଲେ, ଆମର ଭିତ୍ତିଭୂମିର ଇତ୍ୟାଦିର ବିକାଶ ଆମେ ଯେମିତି କରିବା କଥା ଅନେକ କରିଛେ, ପ୍ରଗତି ହେଇଛି, ତାକୁ ଅସ୍ୱୀକାର କରିହେବନି। କିନ୍ତୁ ଗୋଟେ କଥା ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଉଠେଇଥିଲେ ଯେ ସେତେବେଳେ ଯେଉଁ ଆମର ଯେଉଁ ସ୍ୱାଧୀନତା ମନ ଥିଲା, ଆମ ଭିତରେ ଯେଉଁ ତ୍ୟାଗର ଗୋଟେ ଭାବନା ଥିଲା, ସେ ତ୍ୟାଗର ଭାବନା ନାହିଁ। ଗୋଟେ ସ୍ୱଦେଶୀ ପ୍ରୀତି ଥିଲା, ସେ ସ୍ୱଦେଶୀ ପ୍ରୀତି ବର୍ତ୍ତମାନ ଯେଉଁ ପରିମାଣରେ ରହିବା କଥା ଦେଖୁନୁ ଯେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ହେଇଯାଇଛି। ଯଦି ଆମ ପିଲାଙ୍କୁ ଆଜି ଆପଣ କହିବେ ଯେ ଗୋଟେ ଖଦିଟେ ପିନ୍ଧି, ସେ ପିନ୍ଧିବନି। ଯଦି ଆମେ କହିବା ଗୋଟେ ସାଧା ବରଗଡ଼ର କିମ୍ବା ସମ୍ବଲପୁରରେ ତିଆରି ହେଉଥିବା ଗୋଟେ ଶାଢ଼ୀ ପିନ୍ଧି, ସେ ପିନ୍ଧିବେନି। ସେମାନେ ଯାଇକରି ଜିନ୍ସ ପିନ୍ଧିବେ। ତାକୁ କହିବା ଚାଲ ଆମେ ଗୋଟେ କୌଣସି ଜାଗାରେ ଆରିସା ପିଠା ତିଆରି ହେଉଛି ଖାଇବା, କିମ୍ବା ଆମର ଖାଣ୍ଟି ଓଡ଼ିଆ ଖାଦ୍ୟ ଅଛି ଖାଇବା, ସେଇଟା ଖାଇବେନି। ସେମାନେ ପିଜା ଖାଇବେ, ବର୍ଗର ଖାଇବେ, ମାକଡୋନାଲ୍ଡ ଯିବେ, ପେପ୍ସି ପିଇବେ, କୋକ୍ ପିଇବେ। ତ ଗୋଟେ ଏବଂ ସବୁବେଳେ they love to flaunt foreign articles, ମାନେ ବାହାରର ଗୋଟେ ଯଦି କିଛି ମୋବାଇଲ ଆସିଛି, ବାହାରର ମୋବାଇଲ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଆର୍ଟିକଲକୁ ସେମାନେ ଜୋରସୋରରେ ଦେଖିବାକୁ ପସନ୍ଦ କରୁଛନ୍ତି। ସ୍ୱଦେଶୀ ପ୍ରୀତି ଗୋଟେ କମିଯାଇଛି। ତ ଗୋଟେ ପଟେ ଆମେ ଭିତ୍ତିଭୂମିର ବିକାଶ କରୁଛେ, ଯେଉଁ ଅନ୍ୟଟା ଯାହା ଆପଣ ପ୍ରଥମରୁ ଉଠେଇଛନ୍ତି ଯେ କେଉଁଠି ନା କେଉଁଠି କ'ଣ ଗୋଟେ ତ୍ରୁଟି ହେଇଯାଇଛି ଯେ ଆମ ଭିତରେ ଯେଉଁ ଦେଶ ପ୍ରୀତି, ଜାତି ପ୍ରୀତି, ସ୍ୱଦେଶୀ ଭାବନା ସେଇଟା ମରିଯାଇଛି। କ'ଣ ପାଇଁ ଏଇଟା ହେଇଛି?
ଏଇଟା ବଡ଼ କଷ୍ଟକର ପ୍ରଶ୍ନ ଆପଣ ପଚାରିଲେ। କାହିଁକି ନା ଆମେ ସମସ୍ତେ ଏଇ ବାଟ ଦେଇକି ଯାଇଛୁ। କାରଣ ପିଲାବେଳେ ଆମର ଯେଉଁ ଏନଭାରମେଣ୍ଟ ଭିତରେ ଆମେ ଥିଲୁ, ଯେଉଁ ଅବସ୍ଥାରେ ସ୍କୁଲ କଲେଜ ଥିଲା, ଆଜି ସ୍କୁଲ କଲେଜ ତାର ପାଠ୍ୟକ୍ରମ ଏବଂ ସମାଜର ପରିସ୍ଥିତି ସେମିତି ବି ବଦଳି ଯାଇଛି। ଏଇ ବଦଳିବା ପରିସ୍ଥିତି ନେଇକି ପିଲାମାନେ ଗଢ଼ି ଉଠୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଦେଶପ୍ରେମ, ସ୍ୱାଧୀନତା ଭାବ, ମାନେ ଦେଶର ଉନ୍ନତି କରିବାର ଭାବ ବା କିଛି ଯେଉଁଟା ମୁଁ କହିଲି, କିଛି କରି ଦେଖେଇବା ବା କିଛି ସାକ୍ରିଫାଇସ୍ କରିବା ଭ୍ୟାଲ୍ୟୁ, ଯେଉଁଟାକି ବହୁତ ସମୟରେ ସମସ୍ତେ କହୁଛନ୍ତି ଆମର ଭ୍ୟାଲ୍ୟୁ ନାହିଁ, ଆମର ଏଥିକ୍ସ ନାହିଁ, ଆମ ମୋରାଲିଟି ନାହିଁ, ଏଇସବୁ ଜିନିଷ ଏଇଗୁଡ଼ାକ ଆମର ବହୁତ କମିଯାଇଛି। କାହିଁକି? ବର୍ତ୍ତମାନ ସୋସାଇଟିରେ କମ୍ପିଟିସନ୍ ବହୁତ ଜୋରରେ ଲାଗିଛି। ସମସ୍ତେ କେମିତି ଉପରକୁ ଉଠିବେ, କେମିତି ଆଚିଭ୍ କରିବେ କିଛି ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଆଚିଭମେଣ୍ଟଟା ଇଣ୍ଡିଭିଜୁଆଲିଷ୍ଟିକ୍ ହେଇଯାଉଛି। ଆମେ କେଉଁଠି ସମୂହ ସ୍ୱାର୍ଥ ବା କମ୍ୟୁନିଟିର ହେଲ୍ପ ବା ପରିବାରର ହେଲ୍ପ, ଏପରି ଆପଣ ଜାଣିଥିବେ କେଉଁଠି କେଉଁଠି ପରିବାର ଭିତରେ ମଧ୍ୟ ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, କେହି କାହାକୁ ସାହାଯ୍ୟ କରୁନାହାନ୍ତି। ଏଇଭଳି ଆମର ଗୋଟିଏ ସବୁବେଳେ ମୁଁ ଏଇ ଯେଉଁ ଜିନିଷଟା କାହିଁକି ହେଉଛି ଆପଣ ଦେଖନ୍ତୁ, ଆମେ କାହାକୁ ଦେଖିବୁ? ପିଲାମାନେ ଶିକ୍ଷକଙ୍କୁ ଦେଖିବେ କି ବଡ଼ମାନଙ୍କୁ ଦେଖିବେ, ଆଉ ସାଧାରଣ ଜନତା ନେତା ବା ଯେଉଁମାନେ ଶାସକ ସେମାନଙ୍କୁ ଦେଖିବେ। ଯଦି ନେତାଙ୍କର ଚାଲି ଚଳନ ବ୍ୟବହାର ଦେଶପ୍ରେମ ଯଦି ନଥିବ,
ତ ସେମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଚରିତ୍ର କୋଉଠୁ ଆସିବ?
ଆସିବ। ତା ସାଙ୍ଗରେ ଆଜିକାଲି ଟିଭି ମିଡ଼ିଆ ଆଉ ଏ ଯେଉଁ ଖବରକାଗଜ ଏଗୁଡ଼ାକ ସବୁ ବି ଟିକେ କେମିତି ମୋତେ ଲାଗୁଛି ସମାଜକୁ କଳୁଷିତ କରିଦେଉଛି।
ନିଜର ତାଙ୍କର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱଟା ନିର୍ବାହ କରୁନାହାନ୍ତି, ଯୋଉଟା ନୈତିକ ଦାୟିତ୍ୱ ରହିଛି।
ଆଉ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ଧରନ୍ତୁ କେତେ ଗୋଟେ ଖାଲି ଆପଣ ଗୋଟେ ଟିଭି ଦେଖନ୍ତୁ, ମୁଁ ଆଉ ନ୍ୟୁଜ୍ ଦେଖିବାକୁ ଚାହୁଁନି ବେଳେବେଳେ, କାରଣ ଆରମ୍ଭ ହେଉଛି ରେପ୍ରେ, ଶେଷ ହେଉଛି ମର୍ଡ଼ରରେ।
ଆଜ୍ଞା ବିଲକୁଲ।
ଆଗେ ଆମେ ଯେତେବେଳେ ଦୂରଦର୍ଶନର ନ୍ୟୁଜ୍ ଶୁଣୁଥିଲୁ, 10ଟି ନ୍ୟୁଜ୍ କି 15ଟି news, it was covering from the very beginning, କେଉଁଠି କ'ଣ ହେଲା, କ'ଣ ହେବାକୁ ଯାଉଛି, କିଏ କ'ଣ କରିବ,
ବିଭିନ୍ନ ସଫଳ କାହାଣୀ ବି ରହୁଥିଲା।
ଗୋଟେ ଗୋଟେ ଆଲୋଚନା ବି ସେଇ ଧରଣର ରହୁଥିଲା। କିନ୍ତୁ ଆଜିକାଲି ଗୋଟେ ନ୍ୟୁଜ୍ ଆପଣ ଇଂଲିଶ ନ୍ୟୁଜ୍ କି ଇଭିନ୍ ଦେଖନ୍ତୁ, କୌଣସି ଜିନିଷଟା ସମାଜକୁ ଭଲ ଦିଗକୁ ନେଇଯିବାକୁ ପ୍ରଚାରିତ ହେଉନାହିଁ। ତେଣୁ ଏ ପରିସ୍ଥିତିରେ ଆପଣ କାହାକୁ ଦୋଷ ଦେବେ?
ନାଇଁ, ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଖୁବ୍ ଇମ୍ପୋର୍ଟାଣ୍ଟ। ଆଜି ଆପଣମାନେ ଯେଉଁ ଖବର ପାଉଛନ୍ତି, ଦେଶରେ ଦୁର୍ନୀତି ହେଉଛି, ସ୍କାମ୍ ହେଉଛି, ଧର୍ଷଣ ହେଉଛି, ମର୍ଡ଼ର ହେଉଛି, ଯାହା ଯାହା ଘଟୁଛି ଦେଶର, ତା କେବଳ ଗଣମାଧ୍ୟମ ଆପଣଙ୍କ ପାଖରେ ଖବର ପହଞ୍ଚାଉଛି। ନକାରାତ୍ମକ ସମ୍ବାଦ
ସାର୍ଙ୍କର କହିବା କଥା ନକାରାତ୍ମକ ସମ୍ବାଦ।
କଥା କହୁଛି ଯେ ଗଣମାଧ୍ୟମ ସତର୍କ ହେବା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଆମେ ଯେତେବେଳେ ଲେଖୁଛୁ ଗୋଟେ ଧର୍ଷଣ କି ଗୋଟେ ହତ୍ୟା, ଆମେ ସେଠି ଜାତିଟାକୁ ପ୍ରଥମେ ବ୍ୟବହାର କରୁଛୁ, ଧର୍ମଟାକୁ ପ୍ରଥମେ ବ୍ୟବହାର କରୁଛୁ, ଯୋଉଟା ନ ହେଇଥିଲେ ଚଳିଥାନ୍ତା। କାରଣ ଗୋଟେ ଲୋକ ଧର୍ଷଣକାରୀ ଧର୍ଷଣ କରିବାକୁ ଯାଉଛି, ସେ ଜାତି ଖୋଜିକି ଧର୍ଷଣ କରୁନି। ବେଳେବେଳେ ଯୋଉ ଜାଗାରେ ଜାତି ନେଇକି ଆଟ୍ରୋସିଟି ରହିଛି, ଭେଦଭାବ ରହିଛି, କୁସଂସ୍କାର ରହିଛି, ସେଠି ହୁଏତ ଗୋଟେ ଗଣ୍ଡଗୋଳର ଉପଗଣ୍ଡଗୋଳ ହେଲା ଆକ୍ରମଣ, ଏ ପ୍ରକାର କ୍ରାଇମ୍। ତେଣୁ କୌଣସି ନା କୌଣସି ଜାଗାରେ ମିଡ଼ିଆକୁ ଖୁବ୍ ସତର୍କ ଭାବରେ କାମ କରିବାକୁ ପଡ଼ିବ। ଯାହା ଡକ୍ଟର ମହାନ୍ତି କହିଲେ, ମୁଁ ତାଙ୍କ ସହିତ ଏକମତ ହେଉଛି ଯେ ସବୁବେଳେ ଏହି ପ୍ରକାର ନକାରାତ୍ମକ ସମ୍ବାଦ ୟାର ଗୋଟେ ପଡ଼ୁଛି ପ୍ରଭାବ, କାରଣ ସିନେମା ଦେଖିକିରି ତାକୁ ଅନୁକରଣ କରିକିରି ସମାଜରେ ହତ୍ୟାକାଣ୍ଡ, ଧର୍ଷଣ ହେଉଛି, ପୁଣି ଆମେ ସମ୍ବାଦ କରୁଛେ। ଖବରକାଗଜ ଆଉ ଦୂରଦର୍ଶନ, ଇଏ ଟିଭି ନ୍ୟୁଜ୍ ଚ୍ୟାନେଲକୁ ଦେଖି ମଧ୍ୟ ଅପହରଣ ହେଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଆମେ କହୁଛେ। କୌଣସି ନା କୌଣସି ଜାଗାରେ ମିଡ଼ିଆକୁ ମଧ୍ୟ ନିଜର ଆତ୍ମମନ୍ଥନ କରିବାକୁ ପଡ଼ିବ। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ ହେଉଛି ମିଡ଼ିଆ। ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆଲ, ଏ ତିନିଟା ହେଉଛି ଜୁଡ଼ିସିଆରୀ, ଏ ତିନିଟା ହେଉଛି ଡିକ୍ଲେୟାର୍ଡ। ଅନଡିକ୍ଲେୟାର୍ଡ କନଷ୍ଟିଟ୍ୟୁସନରେ ଲେଖାଯାଏ ନାହିଁ ସମ୍ବିଧାନରେ। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ବି ଲେଖାଯାଏ ନାହିଁ। ଏ ଅନଡିକ୍ଲେୟାର୍ଡ ସ୍ତମ୍ଭଟା ସବୁଠୁ important।
ତାକୁ ଗୋଟେ ଟ୍ରାଡିସନାଲି ତାକୁ ଗୋଟେ ସ୍ୱୀକାର କରାଯାଇଛି।
ସ୍ୱୀକାର
ସେ ବିଷୟରେ କିଛି ଡକ୍ଟର ସ୍ୱାଇଁ କହିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଏଠି ଗୋଟିଏ କହିଦେବାକୁ ଚାହୁଁଛି, ଏ ସବୁଠି ମୂଳରେ ଯଦି ଆପଣ ଦେଖିବେ ରାଜନୀତି ହିଁ ଅଛି। ଟିଭି ହଉ, ଏ ଯେଉଁ କହିଲେ ଜାତି କଥା, ଧର୍ମ କଥା ବା ଅମୁକ, ସବୁଥିରେ ମୂଳରେ ଆପଣ ଆନାଲିସିସ୍ କରିବେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ଭାବରେ ରାଜନୈତିକ କୌଣସି ନା କୌଣସି ଗୋଟେ ରାଜନୈତିକ ନେତାଙ୍କ ତା ଦେହରେ ଗୋଟେ ସଂକୀର୍ଣ୍ଣ ସ୍ୱାର୍ଥ ଥିବ।
ତେଣୁ ସମ୍ବାଦପତ୍ର ବା ମିଡ଼ିଆ ଯୋଉଟା ନ୍ୟୁଟ୍ରାଲ ହେବା କଥା,
ସେଇଟା
ସକାରାତ୍ମକ ହେବା କଥା, ସେଇଟା ହେଇପାରୁନି।
ଆଜ୍ଞା, ତ ଆଜ୍ଞା କୁହନ୍ତୁ।
ମୋର ଏଇ ଆପଣଙ୍କ ପ୍ରଶ୍ନ ଉପରେ ମୋର ଇଏ ହେଉଛି, ଉତ୍ତର ହେଉଛି ଯେ ଆମେ ପ୍ରଗତି କରିଛେ, ବିକାଶ କରିଛେ, କିନ୍ତୁ ମୂଲ୍ୟବୋଧର ଅବକ୍ଷୟ ହେଇଛି। ଆମେ ଯୋଉ କଥା କହୁଛେ କାମରେ ତାକୁ ପ୍ରତିପାଦନ କରୁନେ। ଆମର ଆଚରଣ ଓ ଉଚ୍ଚାରଣରେ ଯୋଉ ତାରତମ୍ୟ ଏବଂ ଆମର ଯୋଉ ଭାରତୀୟମାନେ, ଆମେ ଯୋଉମାନେ ଭାରତୀୟ, ଆମେ ଅନ୍ଧାନୁକରଣ କରୁଛେ। ଆମେ ଅନ୍ୟ ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧ ଭାବରେ ଅନୁକରଣ କରୁଛେ, ତାର ୟୁଟିଲିଟି କିଛି ଜାଣୁନେ ଏବଂ ଯାହାଫଳରେ କ'ଣ ହେଉଛି, ଆମେ ଏପର୍ଯ୍ୟନ୍ତ ଜାଣିନେ ଡେଭଲପମେଣ୍ଟର ସଂଜ୍ଞା କ'ଣ ଜାଣିନେ। ଡେଭଲପମେଣ୍ଟ ମାନେ ମଡର୍ଣ୍ଣାଇଜେସନ, ଅର୍ବାନାଇଜେସନ,
ମଡର୍ଣ୍ଣାଇଜେସନକୁ ବି କିଏ କୋଉ ପ୍ରକାର ଡିଫାଇନ୍ କରୁଛି, କିଏ କୋଉ ପ୍ରକାର ବିଶ୍ଳେଷଣ କରୁଛି, ତାକୁ ବି ସେଇଟା ବି ଗୋଟେ ପ୍ରଶ୍ନ ମାନେ ଯଦି ଡେଭଲପମେଣ୍ଟ କହିବା, ମୁଁ ଗୋଟେ ଫରେନ୍ ମେଡ୍ ମୋବାଇଲ ୟୁଜ୍ କରିବି, ଗୋଟେ ଗାଡ଼ି ୟୁଜ୍ କରିବି, ଜ୍ଞାନ କୌଶଳରେ ତିଆରି ହେଇଥିବା ଇଏ କରିବି।
ସେଇଟା
That is not development.
That is not
development. ଆମ ଦେଶର ପଇସା ପଳେଇ ଯାଉଛି ବାହାର ଦେଶକୁ।
ଚାକଚକ୍ୟ ଉପଭୋକ୍ତାବାଦ, ଗ୍ଲାମର ଆଉ କନଜ୍ୟୁମରିଜିମ is not development. ସେ କଥା କିଶୋର ଗୋଟେ ଇମ୍ପୋର୍ଟାଣ୍ଟ, କିଶୋର ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ କଥା କହିଲେ, ନୈତିକ ଶିକ୍ଷା କଥା, ଯେ ପ୍ରି ୟୁନିଭର୍ସିଟି, ପ୍ରି ପ୍ରଫେସନାଲ ଡକ୍ଟର ସ୍ୱାଇଁ ଯେତେବେଳେ ପଢୁଥିଲେ ବା ଆମ ସମୟ ଯେତେବେଳେ ଥିଲା, ସେତେବେଳେ ଗୋଟେ ଇଣ୍ଡିଆନ କଲଚର କ୍ଲାସ୍ ଥିଲା ଏବଂ ଜେନେରାଲ ନଲେଜ କ୍ଲାସ୍ ଥିଲା।
ତ ଆମ ଦେଶର ବହୁ
ଆଉ ତା ଆଗକୁ ଯଦି ଡକ୍ଟର ମହାନ୍ତିଙ୍କ ଯୁଗକୁ ଯିବା, ନୀତି ଶିକ୍ଷା ଥିଲା। ଆମ ବେଳେ ଯୋଉ ମଧୁବର୍ଣ୍ଣବୋଧ ପଢାଯାଉଥିଲା, ତା ଭିତରେ ଦର୍ଶନ ଥିଲା, ତା ଭିତରେ ନୀତି ଶିକ୍ଷା ଥିଲା ଏବଂ ହସ୍ତାକ୍ଷର ଯୋଉ ଲେଖାଯାଉଥିଲା, ତା ଦେହରେ ଆମେ ଲେଖୁଛୁ ନୀତି ଶିକ୍ଷା, ଆମର ନୀତିବାଣୀ ଲେଖାଯାଉଥିଲା। ତେଣୁ ଏବେ ପ୍ରଥମ କେଜି 1ରୁ ବା ଷ୍ଟାର୍ଟିଂ କରୁଛନ୍ତି ଯୋଉଠୁ ପିଲା ପାଠ ପଢିବା, ସେଠୁ ନେଇକରି ପିଜି ପର୍ଯ୍ୟନ୍ତ, କେଜିରୁ ପିଜି, କୌଣସି ଜାଗାରେ ନୀତି ନୈତିକତାର ଶିକ୍ଷା ନାହିଁ। ଶିକ୍ଷାଟା ହେଉଛି କ'ଣ? 99 ଭାଗ ମାର୍କ କେମିତି ରଖିବି, ଚାକିରି କ'ଣ ପାଇବି, ମୁଁ ଆଇଏସ୍ସି ପରେ ଇଞ୍ଜିନିୟର ହେବି, ଡାକ୍ତର ହେବି, ଗ୍ରାଜୁଏସନ୍ ପରେ ମୁଁ ଆଇଏଏସ୍ ପାଇଁ ପ୍ରିପେୟାର କରିବି ବା ଅନ୍ୟ କିଛି ହେବି।
ବିଲକୁଲ ଭାବରେ ଆପଣ ଯାହା କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର ଯୋଉ ନୀତି ନୈତିକତା, ନୀତି ନୈତିକତା
ସମର୍ଥନ କରୁଛି।
ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ଦିଗକୁ ନେବି, ଏ ସମ୍ପର୍କରେ ଆମେ ବହୁତ ଆଲୋଚନା କଲେଣି।
ଆଡ୍ କରୁଛି ଯେ ଆମେ ଯେତେବେଳେ ଛୋଟ ପିଲା ପଢୁଥିଲୁ, ମଧୁସୂଦନ ନାୟକଙ୍କ ଗୋଟେ କବିତା ଥିଲା ତ୍ରିରତ୍ନ। ସେଥିରେ ସେ କହୁଥିଲେ ବିଦ୍ୟା, ପରିଶ୍ରମ ଆଉ ସୁଶୀଳତା। ଏଇ ଯୋଉ ପରିଶ୍ରମ, ବର୍ତ୍ତମାନ ଯୁବଗୋଷ୍ଠୀ ପରିଶ୍ରମ କାତର, ଯେନ ତେନ ପ୍ରକାର ଅର୍ଥ ଉପାର୍ଜନ କରିବା।
That is the point.
ସେଇଟା ଆଜି ଏଇ ଯୋଉ ମୂଲ୍ୟବୋଧର ଅବକ୍ଷୟ। ତେଣୁ ବିଦ୍ୟା ଯା ବିଦ୍ୟା ସ ବିମୁକ୍ତାୟ। ଆମର ଯୋଉ ଫ୍ରିଡମ ଉପରେ ଆମେ ଆଲୋଚନା କରୁଛେ, ତାର ମଧ୍ୟ ସେଇଆ ଜିନିଷ ଲକ୍ଷ୍ୟ। ବିଦ୍ୟାର ଲକ୍ଷ୍ୟ ଆମକୁ ମୁକ୍ତିର ବାଟ ଦେଖେଇବ, ସେମିତି ଫ୍ରିଡମ ମଧ୍ୟ ଆମକୁ ମୁକ୍ତି କରିବ, ପରାଧୀନତାର ଶୃଙ୍ଖଳରୁ ମୁକ୍ତି କରିବ। କିନ୍ତୁ ଆଜି ପ୍ରକୃତ ବିଦ୍ୟା ଆମେ ଗ୍ରହଣ କରୁନେ।
ନିଶ୍ଚିତ ଭାବରେ ପ୍ରକୃତ ବିଦ୍ୟା ଆମେ ଗ୍ରହଣ କରୁନେ କି ଆମର ଶିକ୍ଷା ଖସଡ଼ା, ଆପଣ ଯାହା କହୁଥିଲେ, ଶିକ୍ଷା ଖସଡ଼ାରେ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ସେ ଯୋଉ ନୀତି ନୈତିକତା ବିଷୟରେ କୌଣସି ସେଭଳି ଭଲ ପ୍ୟାକେଜ ଆମେ ଦେଖିବାକୁ ପାଉନେ, ଯାହା ଯୋଉଟା ପ୍ରଥମରୁ ରହୁଥିଲା। ଆପଣ ଯାହା କହୁଥିଲେ, ପ୍ରି ୟୁନିଭର୍ସିଟି ଯୋଉ ଷ୍ଟଡି ପର୍ଯ୍ୟନ୍ତ ରହୁଥିଲା, ଆପଣ ଗୋଟେ ଇଣ୍ଡିଆନ କଲଚର ଗୋଟେ ରହୁଥିଲା, ବର୍ତ୍ତମାନ ନା ସ୍କୁଲରେ ଅଛି ନା କଲେଜ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦିଗକୁ ଆଣିବି, ସେ ବିଷୟରେ ଆମେ ବହୁତ ଆଲୋଚନା କଲେଣି।
ଏଇଠି ମୁଁ ଗୋଟିଏ କହିଦେବି। ଗୋଟିଏ ପ୍ଲିଜ୍।
ଗୋଟେ ସାର୍, ଆମେ ସେ ବିଷୟରେ ବହୁତ ଆଲୋଚନା କଲେ, ମୁଁ ଆଉ ଗୋଟେ ଦିଗକୁ ନେବାକୁ ଚାହିଁବି।
ଯେ ଆମର ଯେଉଁ ଲେଜିସ୍ଲେଟିଭ୍ ପ୍ରାକ୍ଟିସେସରେ ଯେଉଁଟା ଆପଣ ରାଜନୈତିକ କ୍ଷେତ୍ର କଥା ଉଠାଇଥିଲେ, ସେଠି ବି ଆପଣ କହୁ ମାନେ ଗୋଟେ ଦର୍ଶାଇବାକୁ ଚାହୁଁଥିଲେ ଯେ ଆମର ସ୍ୱାଧୀନତା ସେଠି ସଂକୁଚିତ ହେଇଯାଇଛି ବା ଫ୍ରିଡମ୍ ଅଫ୍ ଯେଉଁ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ସେଠିକି ବି ସଂକୁଚିତ କରିଦିଆଯାଇଛି। ରାଜନୈତିକ ଯେଉଁ କ୍ଷେତ୍ର ସେଭଳି ଗୋଟେ ଅନୁକୂଳ ପରିବେଶ ନୁହେଁ ଯେଉଁଠି ଜଣେ ବ୍ୟକ୍ତି ତାର ନେତୃତ୍ୱ ନେବାର ପରାକାଷ୍ଠା ଥିଲେ ବି ସେ ନେଇପାରିବନି। ତ ଆପଣ ଅନୁଭବରୁ କୁହନ୍ତୁ ବା ଇଣ୍ଡିଆନ୍ ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଏ ଯେଉଁ ଦୀର୍ଘ 1950 ମସିହାରୁ ଏପର୍ଯ୍ୟନ୍ତ ଆମେ ଯେଉଁ ଶାସନ ଆସେ, ଆପଣ ଅନୁଭବ କରିଛନ୍ତି ଯେ ଯେଉଁ ନେତାମାନେ ଅଛନ୍ତି କିମ୍ବା ବିଭିନ୍ନ ଦଳ ସବୁ ଅଛନ୍ତି କିମ୍ବା ଦଳର ନେତୃବୃନ୍ଦ, ତାଙ୍କର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନ୍କୁ ସେମାନେ ସଠିକ୍ ଭାବରେ ସାବ୍ୟସ୍ତ କରିପାରିଛନ୍ତି ନା ଏମିତି ମାନେ ଆମର ସିଷ୍ଟମ୍, ଯାହା ଶ୍ରୀରାମ ଭାଇ କହୁଥିଲେ ଯେ ଏମିତି ସିଷ୍ଟମ୍ରେ ସେମାନଙ୍କର ଫ୍ରିଡ଼ମ୍ ଅଫ୍ ଏ ଯେଉଁ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍କୁ ଗୋଟେ ପ୍ରକାର ମୋଡ଼ି ମକଚି ଦିଆଯାଇଛି?
ଭାରତ ସମ୍ବିଧାନରେ ଯୋଉ 19 କ ଧାରାରେ ଅଛି freedom of speech and expression, ଯେ ପ୍ରତ୍ୟେକ ନାଗରିକର ଗୋଟେ ବାକ୍ ସ୍ୱାଧୀନତା ରହିବ ବା ନିଜକୁ ଅଭିବ୍ୟକ୍ତ ବା ପରିପ୍ରକାଶ କରିବାର ସ୍ୱାଧୀନତା ରହିବ, ସେ ମିଡିଆ
ଏବଂ Constitution also guarantees liberty and equality. Are we really ମାନେ ଇକ୍ୱାଲ ସିଟିଜେନ୍ସ?
ନାଇଁ, equality of man is a myth. Your five fingers are not equal. No two peoples are equal. ଗୋଟେ ମା ପେଟରୁ ଦିଟା ଟୁଇନ୍ ହଉଛି, ଜଣେ ଆଇଏଏସ୍ ଅଫିସର ହଉଛି, ଜଣେ ଷ୍ଟ୍ରିଟ୍ ଲୋଫର ହଉଛି। ତେଣୁ ଇକ୍ୱାଲିଟି, ଆମେ କମ୍ପ୍ଲିଟ ଇକ୍ୱାଲିଟି ଆଣିପାରିବାନି। Equality does not mean all are equal. Equality means equality under equal circumstances ବା ଆଇଡେଣ୍ଟିକାଲ ଇକ୍ୱାଲିଟି। ତେଣୁ equality, equal ହଁ, ଇକ୍ୱାଲ ଟ୍ରିଟମେଣ୍ଟ।
Equal provision for all.
ରାଷ୍ଟ୍ର ସମସ୍ତଙ୍କୁ ଇକ୍ୱାଲିଟି,
Equal opportunities, ମାନେ irrespective of caste, creed and colour,
ସମସ୍ତେ ଭାରତୀୟ ନାଗରିକ। ତେଣୁ equality is a pre condition for freedom. Equality ବ୍ୟତିରେକ ସ୍ୱାଧୀନତା ହାସଲ କରିପାରିବାନି।
ନା, ଆମ ପ୍ରାକ୍ଟିସେସରେ ଆମର ଏପର୍ଯ୍ୟନ୍ତ ଯେଉଁ ଆପଣ ଭାରତ ଶାସନ ହଉ କିମ୍ବା ଓଡ଼ିଶା ଶାସନ ହଉ, ଆପଣ ଯେକୌଣସି ଗୋଟେ ଉଦାହରଣ ନେଇ ଦେଇପାରନ୍ତି ବା ନେଇପାରନ୍ତି। ତ ଆପଣ ଯେଉଁ ଆମର ଯେଉଁ ପରମ୍ପରାଗତ ଭାବରେ ଆମେ ଶାସନ ଦେଖି ଆସିଛେ, ଆପଣ ଦେଖୁଛନ୍ତି ଯେ ମାନେ ଏଇ ଯେଉଁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ଫର୍ ଅଲ୍ ଯାହାକୁ ଆମ କନଷ୍ଟିଟ୍ୟୁସନ କୁହାଯାଇଛି, ସମସ୍ତଙ୍କୁ ମାନେ କାଷ୍ଟ, କ୍ରିଡ୍, କଲର୍ ମାନେ ଯାହା ହଉନା କାହିଁକି, ତାଙ୍କର ଜାତି, ଧର୍ମ, ବର୍ଣ୍ଣ ଯାହା ହଉନା କାହିଁକି, ଯେତେବେଳେ ଅପରଚ୍ୟୁନିଟି କଥା ଆସିବ, ସୁବିଧା ସୁଯୋଗ କଥା ଆସିବ, ମୋର ଯାହା ସୁବିଧା ସୁଯୋଗ ରହିବ ଦରକାର, ଶ୍ରୀରାମ ଭାଇ ମଧ୍ୟ ସେଇ ସୁବିଧା ସୁଯୋଗ ପାଇବେ, ଡକ୍ଟର ମହାନ୍ତି ପାଇବେ, ଆପଣ ମଧ୍ୟ ପାଇବେ।
ମୁଁ ଏଠି ଗୋଟେ କଥା କହିବି।
ପ୍ରକୃତରେ ଆମର ଯେଉଁ ସେଇ ଯେଉଁ ମାନେ ସମାନ ସୁବିଧା ସୁଯୋଗ ଯାହା ଆମ ସମ୍ବିଧାନର ମୌଳିକ ଅଧିକାର ଭାବେ ଆମକୁ ଦିଆଯାଇଛି, ଆମେ ତାକୁ ଉପଭୋଗ କରୁଛେ କି?
ଇକ୍ୱାଲିଟି ଫର୍ ଅଲ୍, ଗୋଟେ ଗାଁରେ ରହୁଥିବା ଚାଷୀର ପିଲା ଏବଂ ଗାଁରେ ରହୁଥିବା ଚାଷୀର ପିଲା, ସେଇ ଚାଷୀର ଭାଇଟିଏ ଭୁବନେଶ୍ୱରରେ କିରାଣୀ ଅଛି ବା ସରକାରୀ ଚାକିରିଆ ଅଛି, ତାର ପିଲାଙ୍କ ଭିତରେ ତଫାତ। ଗାଁରେ ଆମେ ତାକୁ ଗୋଟେ ଭଲ ସ୍କୁଲ ଦେଇନୁ, ଗାଁରେ ଭଲ ଡାକ୍ତରଖାନାଟିଏ ନାହିଁ। ତେଣୁ ଗାଁରେ ରହୁଥିବା ଲୋକଟି ସେଇଠିକାର ଡାକ୍ତର ପାଖକୁ ଯିବ ଯାହା ପାଖରେ ଔଷଧ ନାହିଁ, ଇଞ୍ଜେକ୍ସନ ନାହିଁ, ଟ୍ରିଟମେଣ୍ଟ ବ୍ୟବସ୍ଥା ନାହିଁ। କିନ୍ତୁ ସେଇଠି ଅନ୍ୟ ନାଗରିକମାନେ ଦେଶର ଯେଉଁମାନେ ସହରରେ ରହିଲେ, ସେଠି ବଡ଼ ବଡ଼ ଯାହାର ଯେତିକି କ୍ୟାପାବିଲିଟି, କାପାସିଟି, ପେଇଂ କାପାସିଟି, ଏଠି ବଡ଼ ବଡ଼ ବେସରକାରୀ ଡାକ୍ତରଖାନାଠୁ ନେଇ
ଆମେ ଏଠି capital hospital ଯିବା, କିମ୍ବା ସରକାରୀ ହସ୍ପିଟାଲ ଗଲେ ବି ଏଠି ଡକ୍ଟର ଅଛନ୍ତି, ସେଠି ଡକ୍ଟର ନାହାନ୍ତି।
କିଏ ଡିପିଏସ୍, ଏଠି ଯୋଉ ବଡ଼ ବଡ଼ ସ୍କୁଲ ମାନେ ଅଛି, ସେ ସ୍କୁଲରେ ତାଙ୍କ ପିଲାମାନେ ପଢିଲେ। ତ ଇକ୍ୱାଲ ଅପରଚ୍ୟୁନିଟି କେମିତି ଦିଆଗଲା? ଇକ୍ୱାଲ ଅପରଚ୍ୟୁନିଟି ଗୋଟେ ସାଧାରଣ ସାଧାରଣ ଲୋକକୁ ଭାରତବର୍ଷର ଯୋଉ ପର୍ଯ୍ୟନ୍ତ ସମର୍ଥନ କରାଯାଇଛି, ସମାନ ସୁଯୋଗ ସୁବିଧା ନ ଦିଆଯାଇଛି ଏବଂ ତାର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାକୁ ସେତିକି ଭିତ୍ତିଭୂମିର ବିକାଶ ନ ହେଇଛି, ସେତିକି ତାକୁ ସୁଯୋଗ ନ ଦିଆଯାଇଛି, ତାହେଲେ ଏ ସମ୍ବିଧାନର କେବଳ ଇତିହାସ ରଚନା ଲେଖାଯାଇଛି। ଚାଷ ଅଛି ଯାହାର କି ଆନନ୍ଦ ଚାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ପଢିବାକୁ ଭଲ ଲାଗିବ, ଶୁଣିବାକୁ ଭଲ ଲାଗିବ।
ତାକୁ କୁହାଯାଉଛି ତୁ ସେଇଆକୁ ବିଶ୍ୱାସ କରି ରଖ, ଚାଷ କର, ତୋ ପିଲା ପାଠ ନ ପଢନ୍ତୁ।
ଚାଷୀ ପାଖରେ ପାଣି ନାହିଁ, ଚାଷ ପାଖରେ ସାର ନାହିଁ, ବିହନ ନାହିଁ, ତାର ପିଲାମାନେ ପାଠ ପଢିବାକୁ ସୁଯୋଗ ନାହିଁ, ସେ ସେଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ କ'ଣ ସମ୍ବିଧାନ 70 ବର୍ଷ ପରେ, ଆମର 70 ବର୍ଷ ସ୍ୱାଧୀନତା ପରେ ସମ୍ବିଧାନ କ'ଣ ଦେଇଛି ଇକ୍ୱାଲିଟି? ଜଣେ ନେତା ଥରେ ଗାଁରୁ ନିର୍ବାଚିତ ହେଇ ଆସିଲା କୌଣସି ନିର୍ବାଚନ ମଣ୍ଡଳୀରୁ, ତାର ପିଲାମାନଙ୍କୁ ନେଇ ଆସିଲା ରାଜଧାନୀ ଭୁବନେଶ୍ୱର ବା ଦିଲ୍ଲୀ ପଳେଇଲା, ସେ ରାଜଧାନୀ ମୁଖା ହେଇଗଲା। ଜଣେ ଆଇଏଏସ୍ ପାଇଲା ଗୋଟେ ରିପୋର୍ଟ ମଫସଲ ଗାଁର ପିଲା। ଜଣେ ଓଏସ୍ ପାଇଲା, ଜଣେ ଓଜେଏସ୍ ପାଇଲା, ସେ ସାଙ୍ଗେ ସାଙ୍ଗେ ସହରକୁ ପଳେଇ ଆସିଲା। ତା ପରିବାରରେ ଯେଉଁମାନେ ଅନ୍ୟ ଲୋକ ରହିଲେ, ଯାହା ଡକ୍ଟର ସ୍ୱାଇଁ କହୁଥିଲେ ଯେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ଗୋଟିଏ ମା ପେଟରୁ ଜନ୍ମ ହେଇକି। ତେଣୁ ସେମାନେ ତାଙ୍କ ଭାଗ୍ୟ ନେଇ ଲଢ଼େଇ କଲେ, ତାଙ୍କ ପରିବେଶରେ ବଞ୍ଚିବାକୁ ଚେଷ୍ଟା କଲେ। ଇଏ ପଛକୁ ଆଉ ଫେରିଲେ ନାହିଁ। ଯେଉଁମାନେ ଥରେ ବାହାରକୁ ବାହାରି ଆସିଲେ, ସେମାନେ ପଛକୁ ଫେରିଲେ ନାହିଁ। ତେଣୁ ଏ ଯେଉଁ ଇକ୍ୱାଲିଟି ସେମାନଙ୍କୁ ଦେବାର ଦାୟିତ୍ୱ ହେଉଛି ସରକାରର। ଏବଂ ସରକାର କେମିତି ଦେବ? ଚେଇଁ ଶୋଇ ମାନେ ଯିଏ କାନ୍ଦିନି ତା ପାଇଁ ମାର କ୍ଷୀର ନାହିଁ।
ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ସେଇଭଳିଆ ଗୋଟେ ବିପ୍ଳବାତ୍ମକ ଭାବନା ଯେପର୍ଯ୍ୟନ୍ତ ନ ଆସିଛି, ସେମାନଙ୍କର ଆୱାଜ ଯେପର୍ଯ୍ୟନ୍ତ ସେମାନେ ନ ଉଠେଇ ପାରୁଛନ୍ତି, ସେମାନଙ୍କୁ ସେ ହକ୍ କେହି ଯାଚିକିରି ଦେବ ନାହିଁ।
ଆୱାଜ ଉଠେଇବା ଦରକାର। ଯାଚିକି ଦେବ।
ତ ମୁଁ ଡକ୍ଟର ସ୍ୱାଇଁଙ୍କ ପାଖକୁ ଗୋଟେ ଆସିବି। ଆମେ ଯେଉଁ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ କଥା କହୁଛେ, କିନ୍ତୁ କିଛି ଲୋକ ଏଠି ମାନିବାକୁ ନାହାନ୍ତି ଯେ ଆଇନ ଆଗରେ ସମସ୍ତେ ସମାନ। ଗତକାଲିର ପରଦିନର ଗୋଟେ ଇନଷ୍ଟାନ୍ସେସ୍ ଆପଣ ଦେଖିପାରନ୍ତି ଯେ କେଉଁଝରରେ ଯେତେବେଳେ ସ୍ୱାଧୀନ ଆମର ଯୋଗେନ୍ଦ୍ର ବେହେରା ମନ୍ତ୍ରୀ ଅଛନ୍ତି, ସିଏ ପୁରା ଓପନଲି ମାନେ ମିଡ଼ିଆ ଆଗରେ ଯେତେବେଳେ ତାଙ୍କୁ ପଚାରିଲେ, ତାଙ୍କର ଜଣେ ଯେଉଁ ପିଏସ୍ଓ, ତାଙ୍କର ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଫିସର, ତାଙ୍କର ଜୋତା ଲେସ୍କୁ ଖୋଲୁଛନ୍ତି ଏବଂ ବାନ୍ଧୁଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ଆପଣ କାହିଁକି ତାଙ୍କ ଦ୍ୱାରା ବନ୍ଧେଇଲେ, ଇଏ କଲେ, ନା "I am a VIP." ତ ସେଠି ସିଏ ଗୋଟେ ଜିନିଷ ଇଣ୍ଡିକେଟ୍ କଲେ, ଗୋଟେ କହି ମାନେ ଗୋଟେ ତାଙ୍କ କଥାଟାକୁ ଆମେ ତାଙ୍କୁ କୌଣସି ତାଙ୍କ ଉପରେ ଆମର କିଛି ଆକ୍ଷେପ କରିବାର ନାହିଁ କି ତାଙ୍କୁ ଆମେ ଗୋଟେ ପୁଅର ଲାଇଟ୍ରେ ଦେଖେଇବାର ନାହିଁ। କିନ୍ତୁ ସେ ଗୋଟେ ତାଙ୍କୁ ଯଦି ଗୋଟେ ପ୍ରତୀକ ହିସାବରେ ନେବା, ସେ ଆଜିର ନେତା, ଯେଉଁମାନେ ନେତା ଆସୁଛନ୍ତି, ଯେଉଁ ସ୍ପେସିସ୍ର ଲୋକମାନେ ଆସୁଛନ୍ତି, ସେ ଗୋଟେ ଦର୍ଶାଇ ଦେଲେ ଯେ ସେମାନେ ନିଜକୁ ଭିନ୍ନ ଭାବରେ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି ଯେ ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ସାଧାରଣ ଲୋକଙ୍କ ଠାରୁ ଅଲଗା ଏବଂ ସେମାନେ they deserve special rights and privileges, ସେମାନଙ୍କର ସ୍ୱତନ୍ତ୍ର ସୁବିଧା ରହିବା ଦରକାର, ସୁଯୋଗ ରହିବା ଦରକାର। କ'ଣ କହିବେ ଏଇ ସମ୍ପର୍କରେ?
ବ୍ରିଟିଶର୍ସ ମାନେ ଆମ ଦେଶରୁ ଚାଲିଗଲେ, ସେ ଯୋଉ ସାହିବ ମେଣ୍ଟାଲିଟି, ସେ ସାହିବ ମେଣ୍ଟାଲିଟି ଆଉ ବର୍ତ୍ତମାନ ନାହିଁ। ସେଟା ଭିଆଇପି କଲଚରରେ ବର୍ତ୍ତମାନ ରୂପାନ୍ତରିତ ହେଇଛି।
ସେ କହିଲେ ଆମେ ଭିଆଇପି।
ସେମାନେ କିଛି ଲୋକ ଭାବନ୍ତି ଆମେ ଅନ୍ୟମାନଙ୍କଠୁ ବହୁ ଉଚ୍ଚରେ ଏବଂ ଆମେ ଯାହା କହିବୁ ସେଟା ବେଦର ଗାର, ଅନ୍ୟମାନେ ତାକୁ ଗ୍ରହଣ କରିବେ। ତେଣୁ ମୋ କହିବା କଥା ହେଉଛି, ସ୍ୱାଧୀନତା ଏକ ମୂଲ୍ୟବୋଧ ଏବଂ ସେଇ ମୂଲ୍ୟବୋଧ ବା ଗୋଟେ ମାନସିକତା, ସେ ମାନସିକତା ଯେପର୍ଯ୍ୟନ୍ତ ନ ଆସିଛି ବା ମଣିଷ ମନରେ ସେ ଯୋଉ ଅନ୍ଧବିଶ୍ୱାସ ତା ଭିତରେ ଯୋଉ ଅଛି, କୁସଂସ୍କାର ତା ଭିତରେ ଯୋଉ ଅଛି ବା ଅନ୍ଧ ତ ସେଇଟା ଯେପର୍ଯ୍ୟନ୍ତ ଦୂର ହେଇନି, ଏ ଜିନିଷ ଆସିବ ନାହିଁ ସମାନ। କାରଣ ଆମେ ଆଇନରେ ଖାଲି ଆଇନ କାନୁନରେ ଲିଗାଲି ବା କନଷ୍ଟିଟ୍ୟୁସନରେ ଆମେ କରିଦେଲେ ହେବ ନାହିଁ। ଏଥିପାଇଁ ଦରକାର ତାକୁ କାର୍ଯ୍ୟକାରୀ କରିବାର ଯୋଉ ମାନସିକତା। ଆମେ ଯଦି ସଚେତନ ହେବାନି, ଆମେ ଯଦି କର୍ତ୍ତବ୍ୟନିଷ୍ଠ ହେବାନି, ଆମେ ଯଦି କର୍ମ ପ୍ରତି ମାନେ ବା କର୍ମ ପ୍ରତି ନିଜେ ସଜାଗ ନ ହେବାନି, ତାହେଲେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବାନି।
ଅକ୍ଷୟଙ୍କର ଗୋଟେ ଆର୍ଟିକଲ ଆଜି ମୁଁ ପଢୁଥିଲି ସମାଜରେ। ଅକ୍ଷୟ ଯଥାର୍ଥ ଭାବରେ ସେ ସମାଜର ଆର୍ଟିକଲରେ ଦୁଇଟା ଘଟଣା ଉଲ୍ଲେଖ କରିଛନ୍ତି, ଅବତାରଣା କରିଛନ୍ତି।
ଅବତାରଣା କରିଛନ୍ତି।
ଗୋଟିଏ ହେଲା ଯୋଗେନ୍ଦ୍ର ବେହେରାଙ୍କର ଜୁତାର ଲେସ୍କୁ ବାନ୍ଧୁଛି ଜଣେ ତାଙ୍କର ପିଏସ୍ଓ। ଆଉ ଗୋଟେ ଜାମ୍ମୁ କାଶ୍ମୀରରେ ଗୋଟେ ଟେଲିଫୋନ୍ ଟାୱାର ଉପରେ ପାକିସ୍ତାନ ପତାକା ଉଡ଼ୁଥିଲା, ତାକୁ ନିର୍ଭୀକ ଭାବରେ ଜଣେ ଭାରତର ସୈନିକ, ଅର୍ଦ୍ଧ ସାମରିକ ବଳର ସୈନିକ, ସେ ତା ଉପରେ ଚଢ଼ିକିରି ତାକୁ ଉତାରିକିରି ଭାରତର ପତାକା ଦେଲା, ଲଗେଇଲା। ତ କଥା ହେଉଛି, ଓଡ଼ିଶାରେ ଆମର ଏ କଲଚର କେବେ ନଥିଲା। ଏଇଟା ଉତ୍ତରପ୍ରଦେଶରେ, ବିହାରରେ, ହରିୟାଣାରେ, ଉତ୍ତର ଭାରତରେ
ଯୋଉ ସାହେବୀ ଢଙ୍ଗ ଯାହା ସାର୍ କହୁଥିଲେ, ସେମାନଙ୍କର ସାହେବୀ ଢଙ୍ଗ।
ପୂର୍ବ ଭାରତ ଯୋଉ ଅଂଶ, ଆସାମ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆମର ଯୋଉ ପୂର୍ବ ଭାରତ ଅଂଶରେ ଏଭଳିଆ ଦେଖାଯାଏନି। ଯୋଗେନ୍ଦ୍ର ବେହେରା ନିଜର ଅଯୋଗ୍ୟତା ପ୍ରମାଣ କଲେ ଯେ ଜଣେ ସେ ମନ୍ତ୍ରୀ ହେଇ ମୁଁ ଭିଆଇପି, ନିଜେ ଭିଆଇପି ତ ମନ୍ତ୍ରୀ ଠିକ ଅଛି, ତମର ପ୍ରୋଟୋକଲ ରହିଛି, ତମେ ନିଜକୁ ଭିଆଇପି ଭିଆଇପି କହି ପ୍ରତିପାଦିତ କରିବାର କ'ଣ ଅର୍ଥ ଅଛି?
ରାଜନେତା।
କାହିଁକି ନବୀନ ପଟ୍ଟନାୟକ ତାଙ୍କୁ ବାହାର କଲେନି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ? କ'ଣ ସନ୍ଦେଶ ଗଲା ଲୋକମାନଙ୍କ ପାଖରେ? ତ କଥା ହେଉଛି, ସେ ପିଏସ୍ଓଟିକୁ ମଧ୍ୟ ପ୍ରଶ୍ନ କରିବା ଉଚିତ। ତମର କର୍ତ୍ତବ୍ୟ ହେଉଛି ତାକୁ ପ୍ରୋଟେକ୍ସନ ଦେବା।
ତୁ କାହିଁକି ବାହାରିଲୁ?
ଯଦି କିଏ ଆକ୍ରମଣ କଲା ମନ୍ତ୍ରୀକୁ, ସେ protection ଦବା।
ନିଜର ଆଟଲିଷ୍ଟ ସ୍ୱାଭିମାନ ରହିବା ଦରକାର।
ନିଜର ସ୍ୱାଭିମାନ ଅନ୍ତତଃ ପୋଲିସର ରହିବା ଦ୍ୱିତୀୟ କଥା ହେଉଛି, ଏଠି କୋଉଠି ନା କୋଉଠି ପାର୍ଟି ମୁଖ୍ୟ, ବିଜେଡିର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ଉପରେ ଆକ୍ସନ ନେଲେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହବ।
ତୋ ଏଇଟା ତୋ କାମ ନୁହେଁ, ତୋ କାମ ବାହାର।
ଜଣାପଡ଼ିଯିବ ଯେ ଏଭଳି କାର୍ଯ୍ୟ ସେ ମୁଁ ଭିଆଇପି, ମୋର ଏଇଆ କରିବା ଉଚିତ। କିନ୍ତୁ ସେଠି ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ସେ ଲାଇନ୍ ଲଗେଇକିରି ଖାଉଛି। କୋଉଠି ବ୍ରିଟେନର ପ୍ରଧାନମନ୍ତ୍ରୀ ଯେଉଁଦିନ ଗଲେ, 10 ଡାଉନିଂ ଷ୍ଟ୍ରିଟ୍ରୁ ନିଜର ବଡ଼ ବଡ଼ ପେଟି ଆଣିକିରି ଗାଡ଼ିରେ ଲଦିବାର ଫଟୋ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। କୋଉଠି ଅନ୍ୟ ଦେଶରେ ରାଷ୍ଟ୍ରପତିମାନେ ସାଧାରଣ ବସ୍ରେ ଯିବା ଆସିବା କରୁଛନ୍ତି। ଏଠି ଆମ ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ ନିଜକୁ ଭିଆଇପି କହିବ, ଲଜ୍ଜାହୀନ। ଏଇଟା ଏହାର କୌଣସି ଯୁକ୍ତି ନାହିଁ। ତେଣୁ ଏଇ ଯେଉଁ କଲଚରଟା ଗଣତନ୍ତ୍ରରେ ପଶି ଆସିଛି, କୋଉଠି ଉତ୍ତରପ୍ରଦେଶରେ ଗାଈ ହଜିଗଲା,
ଆଜମ ଖାନ ଯଦି ଗାଈ ହଜିଗଲା, ତା ପଛରେ
ସେଠି ଧର୍ଷଣ ମର୍ଡର ହେଇକି ଲୋକ ପଡ଼ିଛନ୍ତି, ଚୋରି କେସ୍ ଅଛି, ତାକୁ ଛାଡ଼ିକି ପୋଲିସ ତାଙ୍କ ପଛରେ ଲାଗିଲା। ଏ ପ୍ରକାର ଯୋଉ ଗୋଟେ କଲଚର ଗଣତନ୍ତ୍ର
ତ ଏଇ ପ୍ରକାର କଲଚର କିଭଳି ମୁକ୍ତି ପାଇବା, ଡକ୍ଟର ମହାନ୍ତି?
ମୁକ୍ତି ନ ପାଇଲେ
ଏଇ ପ୍ରକାର କଲଚର ଆମେ କିଭଳି ମୁକ୍ତି ପାଇପାରିବା?
ମୁଁ ସେଇ କଥାଟା ହିଁ ପ୍ରଥମରୁ କହିଲି। ଆମର ମାନସିକ ଚିନ୍ତନ ଦରକାର। ଆମ ସଂସ୍କୃତି କହୁଛି ଆମ ଭିତରେ ଅହଙ୍କାର ରହିବା ଉଚିତ ନୁହଁ।
ଅହଙ୍କାର ହେଉଛି ପ୍ରଥମ।
ଆମେ ସାଧାରଣ ଜନତା ସିନା ଏ ଅହଙ୍କାର ତ୍ୟାଗ କରିବେ, ଏ କରିବେ, ଯୋଉମାନେ ଯୋଉ ରାଜନୈତିକ
ଯିଏ ଉପରକୁ ଯିବେ ସେ ବେଶୀ ତ୍ୟାଗ କରିବ।
ଯାଇଛି ଆଜ୍ଞା, ଆପଣଙ୍କୁ ତ ବାଟ ଛାଡ଼ିବନି। ଜଣେ ମନ୍ତ୍ରୀ ହେଇଛି, ତା ପୁଅ ମନ୍ତ୍ରୀ ହେଉଛି, ତାର ଝିଅ ମନ୍ତ୍ରୀ ହେଉଛି, ସେଇ କଲଚରଟା।
ଆପଣ ଯୋଉ କଥାଟି କହିଲେ, ଆଗରୁ ବି କହିଲେ, ମୁଁ ସେ ବିଷୟ
ଗୋଟେ ବ୍ରିଡ ତିଆରି କରି ଗୋଟେ ଜାତି ତିଆରି କରି ପଳେଇଛନ୍ତି।
ସେଇମାନେ ହିଁ ତଳକୁ ପଡୁଛନ୍ତି ଯୋଉମାନେ କରିଛନ୍ତି। ଏଇ ଇତିହାସ ଦେଖନ୍ତୁ, 70 ବର୍ଷର ବହୁତ ଲୋକ ଉପରକୁ ଯାଇଛନ୍ତି, ଉପରୁ ତଳକୁ ବି ଖସିଛନ୍ତି। ସେମାନେ ଅହଙ୍କାରରେ ଚଢ଼ି ଯାଇ ପାରିଥାନ୍ତି, କିନ୍ତୁ ହେଉଛି। କିନ୍ତୁ ମୋର କହିବା କଥା, ଯେଉଁମାନେ କୌଣସି ପଦର ଅଧିକାରୀ, ନେତା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ଇଭିନ୍ if ଯେକୌଣସି ଛୋଟ ଜାଗାରେ ସମାଜସେବୀ ହେଇକି ମଧ୍ୟ କର୍ତ୍ତୃତ୍ୱ କିଛି କର୍ତ୍ତବ୍ୟ କରୁଛନ୍ତି, କାହାରି ଗର୍ବ କରିବା କୋଉଠି ଉଚିତ ନୁହଁ।
ପତନ ଦିନେ ନିଶ୍ଚିତ ଆସିବ। ବିଲକୁଲ ଠିକ।
ଏଇ ଅହଙ୍କାର ଭାବ, ମୁଁ ନିଜକୁ ବଡ଼ ଭାବିବା, ଆଉ ଏଇଟା ଆଜି ହେଇଛି କାହିଁକି? ଆମର corruption, corruption for power, corruption for money, corruption for position and everything is running with corruption.
money,
Corruption, ନୈତିକତା ଯେଉଁଟା ଆମର ଗୋଟେ କିଛି ଗୋଟେ ସେଠି ନାହିଁ। ଯେଉଁ ଆପଣ କହିଲେ, ଆଉ ଯେଉଁ କଥା କହିଲେ ବ୍ରିଟିଶର କଥା, ମୁଁ ଜାଣିଛି ସେଇ ବ୍ରିଟିଶର ଅଫିସରେ କହିପାରେ, "You have to give me salute," but in a hotel he will not hesitate to ask his peon or subordinate to sit with him.
ନା, ସେଟା ଆପଣ ଭଲ କଥା କହିଛନ୍ତି
କିନ୍ତୁ ଆମର ଏଠି ସେଟା ହେଇପାରିବନି। ଆମେ ଟିକେ ତଳ ଲୋକ, ପରିସ୍ଥିତି ଦେଖିକି ଶାସକକୁ ଶାସକ କରିବା ଶାସନ।
ଏଠି ଦିଟା ପ୍ରକାର କଥା ଆଜ୍ଞା।
ଆମେ ଆଲୋଚନାର ଶେଷ ପ୍ରସଙ୍ଗରେ ଶେଷ ପାଦରେ ପହଞ୍ଚି ଯାଇଛି ଆଜ୍ଞା।
ପ୍ରଶାସନିକ ଅହଙ୍କାର, ରାଜନୈତିକ ଅହଙ୍କାର। ଯଦି ଇତିହାସକୁ ଦେଖାଯାଏ, ବିଶ୍ୱର ଏବଂ ଭାରତବର୍ଷର, ପ୍ରଶାସନିକ ଅହଙ୍କାର ଯେଉଁମାନଙ୍କର ରହିଛି ଏବଂ ରାଜନୈତିକ ଅହଙ୍କାର ଯେଉଁମାନଙ୍କର ରହିଛି, ସେମାନେ ତଳିତଳାନ୍ତ ହେଇଯାଇଛନ୍ତି। ବର୍ତ୍ତମାନ ତମେ ଯେକୌଣସି ମନ୍ତ୍ରୀ, ଦେଶର କିଛି ମନ୍ତ୍ରୀ ଏମିତି ଅଛନ୍ତି, ରାଜ୍ୟରେ କିଛି ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଅହଙ୍କାରର ଶୀର୍ଷରେ ପହଞ୍ଚନ୍ତି ବୋଲି ସାଧାରଣ ଲୋକ କହୁଛନ୍ତି। ଭୋଟରେ ଜିତିବା ତ କୌଶଳ ଉପରେ ନିର୍ଭର କରେ। ଭୋଟରେ ଜିତିବାଟା କୌଶଳ ଉପରେ ନିର୍ଭର କରେ, ତେଣୁ ବିଭିନ୍ନ କୌଶଳ ଉପରେ। କିନ୍ତୁ ବ୍ୟକ୍ତି ଚରିତ୍ର ଯଦି ଅହଙ୍କାରୀ ହେଇଗଲା, ବ୍ୟକ୍ତି ଚରିତ୍ର ଯଦି ସ୍ୱେଚ୍ଛାଚାରୀ ହେଇଗଲା,
ସେଟା ତାଙ୍କ ପାଇଁ ବିପଦ, ସମାଜ ପାଇଁ ବି ବିପଦ।
ତାହେଲେ ସମାଜ ପାଇଁ, ଗଣତନ୍ତ୍ର ବିପଦ।
ଆମେ କାର୍ଯ୍ୟକ୍ରମର ଶେଷ ପାଦରେ ପହଞ୍ଚିଛେ। ତ କ'ଣ କରାଯାଇ ପାରିଲେ ଆମର ଯୋଉ ସ୍ୱାଧୀନତା ସଂକୁଚିତ ହେଇଯାଇଛି, ତାକୁ ପୁଣି ଆମେ ତାର ଯଥା ସ୍ଥାନକୁ ଫେରାଇ ପାରିବା ବା ତାକୁ ଆଉ ଟିକେ ଅଧିକ ସମ୍ପ୍ରସାରିତ କରିପାରିବା?
ଆଜି ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତାଟା ଆଜି ସ୍ୱେଚ୍ଛାଚାରରେ ପରିଣତ ହେଇଛି। ଆଜି ସ୍ୱାଧୀନତା ନାଁରେ ଅପସଂସ୍କୃତି, ସ୍ୱାଧୀନତା ନାଁରେ ବ୍ୟଭିଚାର, ସ୍ୱାଧୀନତା ନାଁରେ ବା ସ୍ୱାଧୀନତା ଅର୍ଥ ମାନେ to do whatever one likes. ଆମର ସମ୍ବିଧାନରେ ଅଛି ଗୋଟେ ରିଜନେବଲ ରିଷ୍ଟ୍ରେଣ୍ଟ ଯେ ମୁଁ ସ୍ୱାଧୀନତା ଉପଭୋଗ କରିବି, କିନ୍ତୁ ଗୋଟେ ଯାହା ଲକ୍ଷ୍ୟ ରେଖା ଭିତରେ।
ତାର ସୀମା ସରହଦ ଭିତରେ।
ଏବଂ ଆମେ ଯୋଉ କାର୍ଯ୍ୟ କରୁଛେ ଏବଂ ସେଠି ଆଦର୍ଶ ନାହିଁ, ମୂଲ୍ୟବୋଧହୀନ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି ଯେ ଆମର ଅଶୋକ ଚକ୍ର ତଳେ ଲେଖା ହେଇଛି "ସତ୍ୟମେବ ଜୟତେ"। ଆମର ଯଦି ସବୁ ରାଜନେତା ମାନଙ୍କୁ ପଚାରିବେ ଯେ ସେଇ ଜିନିଷଟାକୁ ସେମାନେ ଅନୁକରଣ କରୁଛନ୍ତି କି ନାହିଁ। ଭାରତୀୟ ସଂସ୍କୃତିରେ ଅଛି "Not me but you", ମୁଁ ମୋ ପାଇଁ ବଡ଼ ନୁହେଁ, ମୁଁ ତମ ପାଇଁ। ତେଣୁ you are primary, I am secondary. ଏଇ ଯୋଉ କନସେପ୍ଟ, ଏଇଟା ଭାରତୀୟ ସଂସ୍କୃତି। ବା live and let others live, ବସୁଧୈବ କୁଟୁମ୍ବକମ, ସବୁ ଭାରତୀୟ ସଂସ୍କୃତିରେ ଅଛି। ଏବଂ ସେଥିପାଇଁ ଆମର ଦୟାନନ୍ଦ ସରସ୍ୱତୀ କହିଲେ ବ୍ୟାକ୍ ଟୁ ବେଦ, ଯେ ବେଦରେ ସବୁ ଜିନିଷ ଅଛି। ଆମେ ତାକୁ ଖୋଜୁଛେ ପାଶ୍ଚାତ୍ୟ ଜାଗାରେ, କିନ୍ତୁ ପୁଣି ଏବେ ଫେରୁଛେ। ଆମେ ବର୍ତ୍ତମାନ ଏଲୋପାଥିକ କରୁଥିଲେ, ବର୍ତ୍ତମାନ ସବୁ କେରଳକୁ ଚାଲିଛନ୍ତି, ସବୁ କେରଳ ସେଇ ଯୋଉ ଆୟୁର୍ବେଦିକ। ତେଣୁ ଭାରତରେ ସବୁ ଜିନିଷ ଅଛି, ସବୁ ସମସ୍ୟାର ସମାଧାନର ସୂତ୍ର ଭାରତରେ ଅଛି, କିନ୍ତୁ ଆମେ ଯାଉଛେ ତାକୁ ଅନୁକରଣ କରିବା ପାଇଁ ଅନ୍ୟ ଦେଶରୁ। ଏଇ ଯୋଉ ପ୍ରାଇଭେଟାଇଜେସନ ହେଲା କିମ୍ବା ଗ୍ଲୋବାଲାଇଜେସନ, ଜଗତୀକରଣ, ଏ ଜଗତୀକରଣ ଯୋଉ ଏଇଟା ବସୁଧୈବ କୁଟୁମ୍ବ, ଆମେ ବହୁତ ମାନେ ମୁନିଋଷି ପିରିୟଡ଼ରୁ କୁହାହଉଛି ବସୁଧୈବ କୁଟୁମ୍ବକୁ। ଆମେ ଆମ ସଂସ୍କୃତି, ଆମ ମହାନ ସଂସ୍କୃତି, ସେଥିପାଇଁ ନେହେରୁ କହିଥିଲେ "ମେରା ଭାରତ ମହାନ"। ତେଣୁ ଆମେ ଆମ ଭାରତ, ଆମ ସମସ୍ୟାକୁ ଆମେ ଭାରତୀୟ ଢଙ୍ଗରେ ସମାଧାନ ନ କରିକି ଯୋଉ ଅନ୍ଧାନୁକରଣ କରୁଛେ ବା ପରମୁଖାପେକ୍ଷିତା ହେଇଛେ, ସେଇଟା ଆମ ଅବକ୍ଷୟର ମୂଳ କାରଣ।
ବିଲକୁଲ ଠିକ କଥା ଆପଣ କହିଛନ୍ତି। ଆପଣ ବିଲକୁଲ ଠିକ କଥା କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ସଂକୁଚିତ ସ୍ୱାଧୀନତା, ଆମର ଯେଉଁ ଅତିଥିମାନେ ଥିଲେ ଖୁବ୍ ସୁନ୍ଦର ଭାବରେ ସ୍ୱାଧୀନତା କ'ଣ ବୁଝିବା ଠାରୁ ଆରମ୍ଭ କରି ଏବଂ ସେତେବେଳେ ସ୍ୱାଧୀନ ଯେଉଁ ଫ୍ରିଡମ୍ ଫାଇଟର୍ସ ମାନଙ୍କ ଥିଲେ, ସେମାନଙ୍କ ପାଇଁ ସ୍ୱାଧୀନତାର ମୂଲ୍ୟବୋଧ କ'ଣ ଥିଲା ଏବଂ କେମିତି ତାହା ଧୀରେ ଧୀରେ ଅବକ୍ଷୟ ହୋଇଯାଇଛି, କିଭଳି ତାକୁ କିଛି ମାନେ ସ୍ୱେଚ୍ଛାଚାରୀ ଲୋକଙ୍କର କବଳରେ ପଡ଼ି ଅନ୍ୟମାନଙ୍କର ସ୍ୱାଧୀନତା କିଭଳି ସଂକୁଚିତ ହୋଇଛି, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଏବଂ ଶେଷରେ ସେମାନେ ମଧ୍ୟ ସୁପରାମର୍ଶ ଦେଇଛନ୍ତି ଯେ ଭାରତୀୟ ସଂସ୍କୃତିରେ ସବୁକିଛି ଅଛି। ଭାରତୀୟ ସଂସ୍କୃତି ଶିଖେଇଛି ଯେ ଆମେ କେମିତି ବଞ୍ଚିବା, ଅନ୍ୟମାନଙ୍କୁ କିଭଳି ବଞ୍ଚେଇବା, ସେଥିପାଇଁ ମଧ୍ୟ ତାର ଭାରତୀୟ ସଂସ୍କୃତିରେ ସେ ବିଷୟ ସବିଶେଷ ବର୍ଣ୍ଣନା ଅଛି। ଆହୁରି ଅତିଥିମାନେ କହିଛନ୍ତି ଯେ ଅହଙ୍କାର ଗର୍ବକୁ ଯଦି ଆମେ ପରିହାର କରିପାରିବା, ଯେଉଁ ଶାସକମାନେ ଅଛନ୍ତି, ପ୍ରଶାସକମାନେ ଅଛନ୍ତି, ରାଜନୈତିକ ନେତୃବୃନ୍ଦ ଅଛନ୍ତି, ଯଦି ସେମାନେ ସେମାନଙ୍କର ଅହଙ୍କାର ଗର୍ବକୁ ପରିହାର କରନ୍ତି ଏବଂ ଦେଶକୁ, ଜାତିକୁ ଠିକ୍ ମାର୍ଗରେ ଚଳାନ୍ତି, ତାହେଲେ ଆମେ ଯାହା ଯେଉଁ ପୂର୍ଣ୍ଣ ସ୍ୱାଧୀନତା କଥା କହୁଛେ ତାକୁ ଆମେ ପାଇପାରିବା। ସେଇ ପୂର୍ଣ୍ଣ ସ୍ୱାଧୀନତା ପାଇପାରିଲେ ଆମର ବ୍ୟକ୍ତିଗତ ଉନ୍ନତି ହେବା ସହିତ ଦେଶ ଜାତିର ଉନ୍ନତି ହେବ। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଡକ୍ଟର ରମେଶ ଚନ୍ଦ୍ର ମହାନ୍ତି, ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।